ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କ ମୋର ପ୍ରେଜ୍ ଲର୍ଡ। ପ୍ରଭୁ ଆମମାନଙ୍କୁ ଆର୍ ଗୋଟେ ସୁନ୍ଦର ସମୟ ଦେଇଅଛନ୍ତି ପ୍ରଭୁଙ୍କ ଛାମୁରେ ବସି ତାଙ୍କର ବାକ୍ୟ ଶୁଣିବା ପାଇଁ। ଆମେ ସମସ୍ତ ମିଶିକରି ଆମେ କାଢ଼ିବା ମାଲାକି 3 ପର୍ବ 10ରୁ 12। ମାଲାକି 3 ପର୍ବ 10ରୁ 12।
ମଲାଖି 3 ପର୍ବ 10ରୁ 12। ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏହି ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ। ପୁଣି ଆମ୍ଭେ ତୁମ୍ଭମାନଙ୍କ ସକାଶୁ ଗ୍ରାସକାରୀକୁ ଧମକାଇବା, ତହିଁରେ ସେ ତୁମ୍ଭମାନଙ୍କ ଭୂମିର ଫଳ ନଷ୍ଟ କରିବ ନାହିଁ, କିଅବା କ୍ଷେତ୍ରରେ ତୁମ୍ଭମାନଙ୍କର ଦ୍ରାକ୍ଷାଲତାର ଫଳ ଅକାଳରେ ଝଡ଼ିବ ନାହିଁ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ସମସ୍ତ ଗୋଷ୍ଠୀ ତୁମ୍ଭମାନଙ୍କୁ ସୁଖୀ କହିବେ।
ସମସ୍ତ ଗୋଷ୍ଠୀ ତୁମମାନଙ୍କୁ ସୁଖୀ କହିବେ।
କାରଣ ତୁମ୍ଭେମାନେ ଏକ ମନୋହର ଦେଶ ହେବ।
କାରଣ ତୁମମାନେ ଏକ ମନୋହର ଦେଶ ହେବ।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ସୈନ୍ୟାଧିପତି ସଦାପ୍ରଭୁ ଏ କଥା କହନ୍ତି। ସୈନ୍ୟାଧିପତି ସଦାପ୍ରଭୁ କହିବା କଥା, ସଦାପ୍ରଭୁଙ୍କ ଗୃହକୁ ତୁମର ଦଶମାଂଶ ଆଣ। Praise the Lord. Hallelujah. ମୁଁ ସଦାପ୍ରଭୁଙ୍କର ଗୃହ ବିଷୟରେ ଆମେ ଗଲା ମାସ ବି ଧ୍ୟାନ କରି ଆସିଥିଲୁ। ଏଗି ମାସ ବି ସଦାପ୍ରଭୁଙ୍କ ଗୃହକୁ କ'ଣ ବିଷୟରେ ତ ମୁଁ ପ୍ରଚାର କରିବା ପାଇଁ ଯାଉଛି, କିନ୍ତୁ ସଦାପ୍ରଭୁଙ୍କ ଗୃହକୁ ସଦାପ୍ରଭୁଙ୍କ ରାଜ୍ୟ ନିମନ୍ତେ ଦେବା ବିଷୟରେ ଆଜି ପ୍ରଭୁ କଥା କହିବା ପାଇଁ ପ୍ରଭୁ ସାହାଯ୍ୟ କରୁଛନ୍ତି। ପ୍ରଭୁକୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। ସଦାପ୍ରଭୁଙ୍କ ଗୃହକୁ ତୁମର ତାଙ୍କର ଭଣ୍ଡାର ପୂର୍ଣ୍ଣ ହେବା ନିମନ୍ତେ ତୁମେ କଣ କର? ତୁମର ଦଶମାଂଶ ଦାନ ସବୁ ତୁମେ ଆଣ। ସେତେବେଳେ ପ୍ରଭୁ କଣ କରିବେ? ତୁମମାନଙ୍କ ପାଇଁ ତାଙ୍କର ଆକାଶକୁ ଖୋଲି, ସ୍ୱର୍ଗକୁ ଖୋଲି, ତୁମର ସ୍ଥାନ ନ ଅଣ୍ଟିବା ପର୍ଯ୍ୟନ୍ତ ପ୍ରଭୁ କଣ କରିବେ? ତୁମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା, ହାଲେଲୁୟା। ସେତେବେଳେ ସଦାପ୍ରଭୁ ଆର୍ ବି ଗୋଟେ କଥା କହୁଛନ୍ତି, ସମସ୍ତ ଲୋକମାନେ ତୁମକୁ ଦେଖିକରି ସୁଖୀ ପରି କହିବେ। ଆମେ ଦେବା ଲୋକଙ୍କୁ ସଦାପ୍ରଭୁ ଆଶୀର୍ବାଦ କରନ୍ତି। ସେଟା ମାତ୍ର ନାହିଁ, ସମସ୍ତ ଲୋକମାନଙ୍କ ସାମ୍ନାରେ ପ୍ରଭୁ କଣ କରିବେ? ସେମାନଙ୍କୁ ସୁଖୀ ପରି, ଆର୍ ସେଇଟା ମାତ୍ର ନାହିଁ, ଧନ୍ୟ ଲୋକ ପରି ଆର୍ ଭାଗ୍ୟ ଲୋକ ପରି ପ୍ରଭୁ ତାଙ୍କୁ ରଖନ୍ତି। ଦେବା ଲୋକକୁ ପ୍ରଭୁ ଦେଖୁଛନ୍ତି ଆର୍ ଆଶୀର୍ବାଦ ବି କରୁଛନ୍ତି। ଅନେକ ସମୟରେ ପ୍ରଭୁଙ୍କ ଠାରେ ଆମେ ମାଗୁଛୁ, ପ୍ରଭୁ ଏଇଟା ଦିଅ, ସେଇଟା ଦିଅ, ଏଇଟା ଦିଅ ପରି। କିନ୍ତୁ ବାଇବଲ ଆମମାନଙ୍କୁ ଶିକ୍ଷା ଦେଇଛି। ପ୍ରେରିତ 20ରେ 35ରେ ଲେଖା ଅଛି, 20:35ରେ।
ପ୍ରେରିତ 20ର 35। ଏହି ପ୍ରକାରେ ପରିଶ୍ରମ କରି ଦୁର୍ବଳମାନଙ୍କୁ ସାହାଯ୍ୟ କରିବା, ପୁଣି ଗ୍ରହଣ କରିବା ଅପେକ୍ଷା
ଗ୍ରହଣ କରିବା ଅପେକ୍ଷା
ଦାନ କରିବା ଅତି ଉତ୍ତମ।
ଦାନ କରିବା ଅତି ଉତ୍ତମ।
ଏହି ଯେଉଁ କଥା
ହେଲା, ଗ୍ରହଣ କରିବା ଅପେକ୍ଷା, ଗ୍ରହଣ କରିବାଟା ସବୁବେଳେ ନେବା ଅପେକ୍ଷା ଦାନ ଦେବାଟା ଅତି ଉତ୍ତମ। ବେଲେ ମୁଁ ଯଦି ଦେବା ପାଇଁ ଯଦି ମୁଁ ଶିଖୁନାହିଁ ବେଲେ ଆମେ ପ୍ରଭୁଙ୍କ ଠାରେ ଆମେ କିଛି ପାଇବା ପାଇଁ ଆଶା କରିବେ ନାହିଁ। ପ୍ରଭୁଙ୍କର ନିୟମ ଏଇଟା, ପ୍ରଭୁଙ୍କର ଶିକ୍ଷା ସେଇଟା। ମୋର ମନ୍ଦିରରେ ତୁମର ମୋର ଭଣ୍ଡାର ପୂର୍ଣ୍ଣ ହେବା ନିମନ୍ତେ ତୁମମାନ ଦଶମାଂଶ ଦାନ ସବୁ ଦିଅ ପରି। Praise the Lord. Bible ଆମମାନଙ୍କୁ ସବୁବେଳେ ଦେବା ନିମନ୍ତେ ଶିକ୍ଷା ଦେଉଛି। ଏ ଦିବାକର ଶିକ୍ଷା ଦେଇନାହିଁ। କିଏ ଶିକ୍ଷା ଦେଉଛି? ବାଇବଲ ଆମମାନଙ୍କୁ ଶିକ୍ଷା ଦେଇଛି। Praise the Lord. ପ୍ରଭୁଙ୍କୁ ଧନ୍ୟବାଦ। ଦୁଇ ପ୍ରକାର ଦେବା ବିଷୟରେ ବାଇବଲ ଶିକ୍ଷା ଦେଉଛି। ଦୁଇ କାର୍ଯ୍ୟରେ ଦେବା କାର୍ଯ୍ୟରେ କଣ ଗୋଟେ ଦେବା ବିଷୟରେ କଣ ବାଇବଲ ଆମମାନଙ୍କୁ ଶିକ୍ଷା ଦେଉଛି? ସେଇଟା ଗୋଟେ ଅଛି, ଗରିବ ଲୋକମାନଙ୍କୁ, ଦରିଦ୍ର ଲୋକମାନଙ୍କୁ, କାହାକୁ ଆବଶ୍ୟକ ସେମାନଙ୍କୁ ତୁମେ ଦିଅ ପରି ଶିକ୍ଷା ଦେଉଛି। Praise the Lord. ଆର୍ ଗୋଟେ ଶିକ୍ଷା ସଦାପ୍ରଭୁଙ୍କ ପାଇଁ, ସଦାପ୍ରଭୁଙ୍କ ଗୃହ ପାଇଁ, ସଦାପ୍ରଭୁଙ୍କର ରାଜ୍ୟ ପାଇଁ, ସଦାପ୍ରଭୁଙ୍କ ନିମନ୍ତେ ଦେବା ବିଷୟରେ ଏ ବାଇବଲ ଶିକ୍ଷା ଦେଇଛି। ଦୁଇଟା ପ୍ରକାର ଶିକ୍ଷା। କଣ ଶିକ୍ଷା? ଗୋଟେ ଗରିବ ଲୋକମାନେ, ଦରିଦ୍ର ଲୋକମାନେ, ଆବଶ୍ୟକ ଥିବା ଲୋକମାନଙ୍କୁ ଦେବା ପାଇଁ। ଆର୍ ଗୋଟେ ଈଶ୍ୱରଙ୍କ ପାଇଁ ଦେବାଟା। ଆମେ ହାଲେଲୁୟା। କିନ୍ତୁ ଏ ଦୁଇଟା ଶିକ୍ଷା ଥିବା ବେଳେ ବି ଏ ଦୁଇଟା ଶିକ୍ଷାର ବି ଫରକ ଅଛି। ମୁଁ ଆପଣଙ୍କୁ ବାଇବଲ କହିଥିବା କାର୍ଯ୍ୟକୁ ମୁଁ ଆପଣଙ୍କୁ ବୁଝିବା ପାଇଁ କହିବି।
ଦାରିଦ୍ର ଲୋକମାନଙ୍କୁ, ଆବଶ୍ୟକ ଥିବା ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆପଣ କେତେବେଳେ ଆପଣ ଦେବେ ଜାଣିଛନ୍ତି? ଆପଣ ପାଖରେ ଯଦି ଦୁଇଟା ଥିବ, ଦୁଇଟାରେ ଗୋଟେ ଦରିଦ୍ର ମାନଙ୍କୁ ଦେଇ ଦିଅନ୍ତି। ମୋର କଥା ଆପଣ ବୁଝୁଛନ୍ତି? ଆପଣ ପାଖରେ ଏକ୍ସେସ୍ ଅଛି। କଣ ଅଛି? ଏକ୍ସେସ୍, ଅଧିକ ଅଛି। ମୋ ପାଖରେ ବୀର ଆଲମାରି ପୁରା ଶାଢୀ ଅଛି, କିନ୍ତୁ ପିନ୍ଧିବାଟା ପାଞ୍ଚଟା ଶାଢୀ ମାତ୍ର ମୁଁ ସବୁବେଳେ ପିନ୍ଧୁଛି ବେଲେ ବାକିଟା କାହିଁକି ରଖୁଛନ୍ତି? ମୋର କଥା ବୁଝୁଛନ୍ତି? କେନ୍ଟା ତୁମର ଏକ୍ସେସ୍ ଅଛି, ସେ ଏକ୍ସେସ୍ ସବୁ କଣ କରିବ? ସେମାନଙ୍କୁ ଦେଇଦିଅ। ଆମେ ହାଲେଲୁୟା। ଦୁଇଟା ସାଇକେଲ ଅଛି, ଗୋଟେ ସାଇକେଲରେ ତ ଯାଇପାରୁଛି, আর ଗୋଟେ ସାଇକେଲ ବେକାର ପଡୁଛି। ସେଟା ବେକାର ହେଇକରି, ରିପେୟାର ହେଇକରି ଯଦି ଗୋଟେ ଜିନିଷଟା ଯଦି ଆପଣ ବ୍ୟବହାର କରିବେ ନାହିଁ, ସେଟା କଣ ହେବ ଜଲ୍ଦି ଜଲ୍ଦି ଖରାପ ହେଇଯିବ। ସେଇଟା ତୁମ ପାଖରେ ଯଦି ଦୁଇଟା ଅଛି ବେଲେ ସେଟା ଗରିବ ଲୋକମାନଙ୍କୁ ଦେଇଦିଅନ୍ତି। ମୋର ଗୋଟେ ଅଭ୍ୟାସ ଅଛି, ମୋର ଘରେ କଣ ଯଦି ବ୍ୟବହାର ହେବ ନାହିଁ, ମୁଁ ଯଦି ୟୁଜ୍ କରିବି ନାହିଁ, ସେଇଟା କଣ ଥିବା ବେଲେ ବି ଅଲଗା ଲୋକମାନଙ୍କୁ ସେଟା ଯଦି ୟୁଜ୍ ହେବା ବେଲେ ସେଟା ମୁଁ ଦେଇଦିଏ। ମୋର ଘରକୁ ସେଟା ରଖିକରି ସେଟା ଜାଗା ବେଶ କରିବା ପାଇଁ ବି ମୁଁ ଚାହୁଁନାହିଁ, ଆର୍ ଏଇଟା ବେକାର ରହିକରି ସେଟା ବେକାର କରିବା ପାଇଁ ବି ମୁଁ ଚାହୁଁନି। ଯଦି ମୁଁ ୟୁଜ୍ କରିବି, ଯଦି ୟୁଜ୍ କରିନାହିଁ, ଯଦି ମୋ ପାଖରେ ଅଧିକ ଅଛି, ମୁଁ ଖାଇ ପିଇ, ମୋ ପାଖରେ ଯଦି ଅଧିକ ଅଛି, ମୁଁ ତିନି ଓଳି ଖାଇଲି, ଆର୍ ବି ମୋ ପାଖରେ ଅଛି, ଗୋଟେ ଓଳି ତାଙ୍କୁ ଦେଇ ଦିଅନ୍ତୁ। ଏଟା ପ୍ରଭୁ କହିଲେ, ତୁମ ପାଖରେ ଦୁଇଟା ଥିଲେ ଆର୍ ଗୋଟେ ତୁମ ନଥିବା, ସେ କାର୍ଯ୍ୟ ନଥିବା ଲୋକମାନଙ୍କୁ ସେଟା ଦେଇଦିଅ। ସେଟା ହେଲା ବାଇବଲ ଶିକ୍ଷା ଦେଇଛି। କିନ୍ତୁ ପ୍ରଭୁଙ୍କୁ ଦେବାଟା କଣ ଜାଣିଛନ୍ତି? ତୁମ ପାଖରେ ଗୋଟେ ମାତ୍ର ଅଛି, ସେ ଗୋଟେ ବି ପ୍ରଭୁଙ୍କୁ ଦେଇଦିଅ। କେତେ ଲୋକ ବୁଝିଲେ? ଗରିବ ଲୋକମାନଙ୍କୁ ଦୁଇଟା ଥିଲା ଗୋଟେ ଦେଇଦିଅ, କିନ୍ତୁ ପ୍ରଭୁଙ୍କ ପାଖରେ, ତୁମ ପାଖରେ ଗୋଟେ ତ ଅଛି, ସେ ଗୋଟେ ବି ପ୍ରଭୁଙ୍କ ପାଇଁ ଦେଇଦିଅ। ଆମେ ସେ ଦାନ ପକାଇବା ବେଳେ ବିଧବା ମା ତା ପାଖରେ କଣ ଥିଲା ସବୁ ପକାଇଦେଲେ। କାରଣ ପ୍ରଭୁ କହୁଛନ୍ତି, ସେ ସମ୍ପୂର୍ଣ୍ଣ ରୂପରେ ତା ପାଖରେ କଣ ଥିଲା ସେ ପକାଇଲେ। ପ୍ରଭୁ କହିଲେ, ମତେ ପରୀକ୍ଷା କର, ମୁଁ ତୁମକୁ ଫେରି ଦେଉଛି କି ନାହିଁ ନା ପରି। ଆମେନ୍, ହାଲେଲୁୟା, ହାଲେଲୁୟା। ଦେବା ବିଷୟରେ ଅନେକ କାର୍ଯ୍ୟ ଫରକ ଅଛି। ଜଣେ ଯୀଶୁଙ୍କ ପାଦ ତଲେ ଆସିକରି ବହୁମୂଲ୍ୟ ତୈଳକୁ ତାଙ୍କର ପାଦରେ ପକାଇଲେ, ତାଙ୍କର ମୁଣ୍ଡରେ ବି ପକାଇଲେ ପରି ଗୋଟେ ଗାସ୍ପଲରେ କହୁଛି, ଆର ଗୋଟେ ଗାସ୍ପଲରେ ତାଙ୍କ ପାଦରେ ପକାଇଲା ପରି। କିନ୍ତୁ ତାଙ୍କର ପାଖରେ ଥିବା ଲୋକମାନେ, ତାଙ୍କର ଶିଷ୍ୟମାନେ କହିଲେ, ଏତେ ବହୁମୂଲ୍ୟ ଜିନିଷକୁ ପ୍ରଭୁଙ୍କର ପାଦ ତଲେ ପକାଇ କରି ବେକାର କରିଦେଲା, ଯଦି ସେଟାକୁ ବିକ୍ରୟ କରି ଗରିବ ଲୋକମାନଙ୍କୁ ଦେଇଥାନ୍ତା। ଗରିବ ଲୋକମାନଙ୍କୁ କଣ ଦେବାର ଅଛି ପରି ପ୍ରଭୁ ଶିକ୍ଷା ଦେଇଛନ୍ତି, କିନ୍ତୁ ମୋର ପାଦରେ ସେ ବହୁମୂଲ୍ୟ ଜିନିଷ ଆଣିକରି ପକାଇଲେ, ସେଟା ତୁମେ ତାକୁ କଣ କର, କିଛି କହିବ ନାହିଁ। ଆପଣ ଘରକୁ ଯାଇକରି ପଢନ୍ତୁ ସେଟା, ମାଥିଉ ଲିଖିତ ସୁସମାଚାର 24 ପର୍ବ 26ର ଆପଣ 7, 9, 13 ପଦ ଯଦି ଆପଣ ପଢିବେ, ଆପଣ ସେଠି ଲେଖା ଅଛି ସେଇଟା। ତାকে କିଛି କହିବ ନାହିଁ। ଏ ସୁସମାଚାର, ମୋର ସୁସମାଚାର କେ କେ ଜାଗାରେ ସେମାନେ କହିବେ, ସେଇଠି ଏଗି ଝିଅ, ଏଗି ସ୍ତ୍ରୀ ଲୋକ କରିବା କଥାକୁ, କରିଥିବା କଥାକୁ ସେମାନେ ବି କହିବେ ପରି। ପ୍ରଭୁଙ୍କ ପାଇଁ ଆମେ ଦେବା କାର୍ଯ୍ୟକୁ ପ୍ରଭୁ କେବେ ବି ପାସରିବେ ନାହିଁ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ପାଇଁ ଯଦି ଆସିବା ବେଳେ ମୋ ପାଖରେ ଦୁଇଟା ନାହିଁ ପ୍ରଭୁ, ଯଦି ଦୁଇଟା ହେଇଥିଲା ମୁଁ ଦେଇଥାନ୍ତା, ମୋ ପାଖରେ ଅଳ୍ପ ଏତେ ମାତ୍ର ଅଛି, ପ୍ରଭୁ କହୁଛନ୍ତି ସେଇଟା ତୁମେ ଦେଇଦିଅ, ମୋର ଘର ଲାଗି ଦେଇଦିଅ, ମୁଁ ତୁମକୁ ତୁମର ସ୍ଥାନ, ତୁମର ଘର ନ ଉଠିବା ପର୍ଯ୍ୟନ୍ତ ଆଶୀର୍ବାଦ କରିବି କି ନାଇଁ ନା ପରି ମତେ କଣ କର, ପରୀକ୍ଷା କର। ହାଲେଲୁୟା। ଗୋଟେ ବାକ୍ୟ ମୋର ମନରେ ଆସୁଛି, ସଦାପ୍ରଭୁ କେତେ ଉତ୍ତମ ପରି ତୁମେ ଚାଖି ଦେଖ। କେତେ ଲୋକ ସେ ବାକ୍ୟ ମନ ଅଛି? ସଦାପ୍ରଭୁ କେତେ ଉତ୍ତମ ପରି ତୁମେ କଣ କରିବା, ଟେଷ୍ଟ କର। ଟେଷ୍ଟ ନାଇଁ କଲେ ପ୍ରଭୁ ଉତ୍ତମ ପରି ତୁମେ ମାନେ ଜଣା ପଡିବ, ଜଣା ପଡିବ କି? ଗୋଟେ ମୁଁ ରାନ୍ଧି କରି ରଖିଛି, ଦେଖିବା ପାଇଁ ଭଲ ଅଛି, ଦେଖିବା ପାଇଁ ଭଲ ଥିଲେ ଆପଣ ଖାଇଦେବେ କି? ଲୁଣ ନଥିବ, ରାଗ ନଥିବ, ଖାଲି କଲର ମାତ୍ର ଦେବେ। ସେଟାকে ଟେଷ୍ଟ କଲେ ବଢିଆ ଲାଗୁଛି। ପ୍ରଭୁ କହୁଛନ୍ତି, ତୁମେ ମୁଁ କେତେ ଉତ୍ତମ ପରି ତୁମେ ଚାଖି ଦେଖ।
ପ୍ରଭୁ ପାଖରେ ଆସିକି ଦେଖ, ପ୍ରଭୁଙ୍କ କାର୍ଯ୍ୟରେ ତୁମେ ଆସିକି ଦେଖ ମୁଁ କେତେ ଉତ୍ତମ ପରି। ସେ ପ୍ରକାର ପ୍ରଭୁ କହୁଛନ୍ତି, ମୁଁ ତୁମକୁ ଦେବି କି ନାଇଁ ନା ପରି ମତେ କଣ କରି ଦେଇ ଦେଖ, ପରୀକ୍ଷା କର ମତେ, ତୁମେ ଦେଇ ମତେ ପରୀକ୍ଷା କର। Praise the Lord. ଗୋଟେ ପ୍ରଭୁ ମତେ ଶିଖିଥିବା ଗୋଟେ କାର୍ଯ୍ୟ, ବିଶ୍ୱାସ କରିବା ଲୋକମାନଙ୍କୁ ବିଶ୍ୱାସ ମାତ୍ର ଆପଣ ମାଗିବା କାର୍ଯ୍ୟକୁ ପ୍ରଭୁ ଦେବେ। କିନ୍ତୁ କଣ ପ୍ରଭୁଙ୍କ ଠାରେ ଯଦି ବିଶ୍ୱାସ ଆପଣ କରିବେ, ବିଶ୍ୱାସର ବଦଳରେ ପ୍ରଭୁ ତୁମର ମନୋବାଞ୍ଛା ସବୁ ପୂର୍ଣ୍ଣ କରିବେ। ବିଶ୍ୱାସର ବଦଳରେ ତୋର କଣ ଆବଶ୍ୟକ ପ୍ରଭୁ ଦେବେ। ସେ ପ୍ରକାର ଗୀତ ସଂହିତାରେ ଗୋଟେ ବାକ୍ୟ ଅଛି, ଦେବା ଲୋକମାନଙ୍କର ମନୋବାଞ୍ଛାକୁ ପ୍ରଭୁ କଣ କରିବେ? ପୂର୍ଣ୍ଣ କରିବେ। ହାଲେଲୁୟା। ତୁମେ ଦାନ ଦେଲେ ପ୍ରଭୁ ତୁମକୁ ଆର ପୁନର୍ବାର ଟଙ୍କା ମାତ୍ର ଦେବେ ନାହିଁ। ପ୍ରଭୁ ତୁମର ମନରେ କଣ ବାଞ୍ଛା ଅଛି, ତୁମର ଆଶା କଣ, ପ୍ରଭୁ ସେଇଟା ଦେଖିକରି ସେ ମାଗିବାଟା ସବୁ ପ୍ରଭୁ ରିଟର୍ନ ଦେବେ। ତାର ଅର୍ଥ କଣ ଜାଣିଛନ୍ତି? ଦେବାଟା ବିଶ୍ୱାସ ପରି। ଆପଣ ପ୍ରଭୁଙ୍କ ପାଇଁ ଦେଇଛନ୍ତି, ସେଟା ବିଶ୍ୱାସକୁ ଦେଖାଇବାଲା ପରି। ଯଦି କିଏ ଦେଇନାହାନ୍ତି, ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରିନାହାନ୍ତି। ଦେବା ଲୋକ ମୁଁ ବିଶ୍ୱାସ କରୁଛି ପ୍ରଭୁ ତୁମେ ମତେ ଫେରି ଦେବେ, ପ୍ରଭୁ ମତେ ତୁମେ ପରୀକ୍ଷା କରିବା ଲାଗି କହିଲ, ମୁଁ ମନୋବାଞ୍ଛା ସବୁ ତୁମେ ପୂର୍ଣ୍ଣ କରିବ ପରି ତୁମର ବାକ୍ୟ ଦେଇଅଛନ୍ତି, ତୁମେ କଣ ହେବା ବୋଲେ ବି ପ୍ରଭୁ କଣ କରିବେ ସେଟା ଦେବେ ପରି ବାକ୍ୟ କହିଥିବାଟାକୁ ମୁଁ କେତେବେଳେ ଦେଇଛି, ମୋର ବିଶ୍ୱାସକୁ ମୁଁ ଦେଖାଇଛି। ଆମେ ଯଦି ଆଜି ପର୍ଯ୍ୟନ୍ତ ଯଦି ଆପଣ ଈଶ୍ୱରଙ୍କ ପାଇଁ ଦେଇନାହାନ୍ତି, ଦଶମାଂଶ ଦେଇନାହାନ୍ତି ସଦାପ୍ରଭୁଙ୍କ ଘରକୁ, ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ନାହିଁ। ବାଇବଲ କହୁଛି ଦଶମାଂଶ ବିଶ୍ୱାସ ସମାନ, ଦାନ ବିଶ୍ୱାସ କଥା। ମୁଁ ପ୍ରଭୁଙ୍କ ପାଇଁ ପକାଇଛି, ପ୍ରଭୁ ମତେ ମୋର ମନବାଞ୍ଛା ପୂର୍ଣ୍ଣ କରିବ, ମୋର ବିଶ୍ୱାସ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା। ଖାଲି ବିଶ୍ୱାସୀ ମାନେ ମାତ୍ର ଦଶମାଂଶ ଦେବାର ଅଛି କି ନାଇଁ? ଆମେ ବି ପ୍ରଭୁଙ୍କର ଦାସ ମାନେ ବି, ପ୍ରଭୁଙ୍କ ସେବା କରିବା ପ୍ରତ୍ୟେକ ଲୋକ ବି ଦଶମାଂଶ ଦେବାର ପଡ଼ିବ। ଯଦି ଆପଣ ସେବା କରୁଛନ୍ତି, ସେବାରେ ଆସିଥିବା ପ୍ରତ୍ୟେକ କାର୍ଯ୍ୟରେ ଆପଣ ଦଶମାଂଶ ଦେଇ ଦେଖନ୍ତୁ, ଆପଣଙ୍କର ସେବା, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ଉନ୍ନତି ଆସିବ। ଆମେ ଦଶମାଂଶ ଆମ ମାନଙ୍କ ଆଶୀର୍ବାଦ କରେ। Praise the Lord. ପ୍ରଭୁଙ୍କ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। ଏ ଜଗତରେ ଗୋଟେ କାର୍ଯ୍ୟ ଆପଣ ଭଲ ଜାଣନ୍ତୁ, କିଏ ପରିଶ୍ରମ କରିବେ, ପରିଶ୍ରମ କରି ବୁଣିବା ଲୋକମାନଙ୍କୁ ସେ ବୁଣିଥିବା ସେ ମଞ୍ଜିଟା କଣ କରିବ? ଫଳ ଦେବ। ସେ ଖରାପ ଲୋକ ଥାଉ ଆର୍ ଭଲ ଲୋକ ଥାଉ, ଯଦି ଆପଣ ପରିଶ୍ରମ କରି କ୍ଷେତରେ କଣ ବି ବୁଣିବେ, ସେ କ୍ଷେତ ଆପଣଙ୍କୁ କଣ କରିବ? ଫଳ। ଏଇଟା ଏ ଜଗତର ଧର୍ମ। ଏଇଟା ସମସ୍ତ ଗୋଟେ ଜାଣିଥିବା ଗୋଟେ କାର୍ଯ୍ୟ। ଆପଣ ଯଦି ପରିଶ୍ରମ କରି ଆପଣ କାମ କରିବେ, ଆପଣଙ୍କୁ ଏ କ୍ଷେତ ଆପଣଙ୍କୁ ଏ ଫଳ ଦେବ। କିନ୍ତୁ ସଦାପ୍ରଭୁଙ୍କର ଲୋକମାନଙ୍କୁ ଦେବା ଲୋକମାନଙ୍କୁ କ୍ଷେତ ମାତ୍ର ନାହିଁ, ଆପଣଙ୍କୁ କଣ ଫଳ ମାତ୍ର ମିଳିବ ନାହିଁ, ସେଇଟା ତ ସମସ୍ତଙ୍କୁ ମିଳୁଛି ନା। କିନ୍ତୁ ଆପଣଙ୍କ ପାଇଁ ଆକାଶ ଖୋଲିବ। ବାକି ଲୋକମାନଙ୍କୁ ଖାଲି କ୍ଷେତରେ ଲାଭ ପାଇବେ, କିନ୍ତୁ ଆକାଶ ଖୋଲିବେ ନାହିଁ। କିନ୍ତୁ ଏ ସଦାପ୍ରଭୁଙ୍କ ପାଇଁ ଦେବା ଲୋକମାନଙ୍କୁ ଆପଣ ପରିଶ୍ରମ କରିବା ଫଳ ବି ପାଇବେ, ଆପଣ ନିମନ୍ତେ ଆକାଶ ବି ଖୋଲିବ। ଆମେ ହାଲେଲୁୟା। କେତେ ଲୋକ ବୁଝିଛନ୍ତି ମୋର କଥା? ଆମେ ବୁଝିବା ପାଇଁ କେତେ ଲୋକ ବୁଝିଲେ ସେମାନେ ଧନ୍ୟ। ପ୍ରଭୁଙ୍କ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। ସେଥିପାଇଁ ଆକାଶ ଖୋଲି କରି ଆମ ମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁ ପରିତୃପ୍ତ କରିବା ପରମେଶ୍ୱର। ଏ ଜଗତର ଆଶୀର୍ବାଦ ମେଟେରିଆଲ ଆଶୀର୍ବାଦ, ଫିଜିକାଲି ଆଶୀର୍ବାଦ। ଏ ଆଶୀର୍ବାଦ ଆମ ମାନଙ୍କ ଜୀବନରେ ଶାନ୍ତି, ଆନନ୍ଦ, ପ୍ରତ୍ୟେକ କାର୍ଯ୍ୟରେ ତୃପ୍ତ ଆସିଯିବ କି ନାଇଁ, କିନ୍ତୁ ଆକାଶରୁ ଆସିଥିବା, ସ୍ୱର୍ଗରୁ ଆସିଥିବା ଆଶୀର୍ବାଦ ମତେ ସବୁ କିଛି ଦେବ। ଆତ୍ମିକ କାର୍ଯ୍ୟରେ ବି, ଏ ଫିଜିକାଲି ପ୍ରତ୍ୟେକ କାର୍ଯ୍ୟରେ ବି ପ୍ରଭୁ ମତେ ପରିତୃପ୍ତ କରିବା ଆଶୀର୍ବାଦ ସେଇଟା। ଆମେ ପ୍ରେଜ ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। ପ୍ରଥମ ଆଶୀର୍ବାଦ, ମୁଁ ମେସେଜକୁ ଯେ ଗୋଟେ କେତେଟା କାର୍ଯ୍ୟ ମୁଁ କହିବି ପାରିବ, କିନ୍ତୁ ପ୍ରଥମ ସଦାପ୍ରଭୁ ଆମମାନଙ୍କ ଆକାଶ ଖୋଲି ଦେଇଥିବା ପ୍ରଥମ ବହୁତ ଜରୁ ଆମମାନଙ୍କ ସମସ୍ତ ଲୋକମାନଙ୍କୁ ଦରକାର ଥିବା ଗୋଟେ ଆଶୀର୍ବାଦ କଣ ଜାଣିଛନ୍ତି? ପ୍ରଭୁ ଯୀଶୁ ଏ ସ୍ୱର୍ଗ ଠାରୁ ସ୍ୱର୍ଗକୁ ଛାଡ଼ି ଆମମାନଙ୍କ ପାଇଁ ଏ ଜଗତକୁ ଆସିଲେ। ହାଲେଲୁୟା। ପାପୀ ଥିବା ମତେ, ଅଯୋଗ୍ୟ ଥିବା ମତେ ପ୍ରଭୁ ମତେ କ୍ଷମା କରିବା ପାଇଁ, ମତେ ଯୋଗ୍ୟତା କରିବା ପାଇଁ, ମତେ ଧାର୍ମିକ କରିବା ପାଇଁ ପ୍ରଭୁ ଯୀଶୁ କଣ କଲେ? ଆକାଶ ଖୋଲି ମୋ ପାଇଁ ଜଗତକୁ ଆସି ସେ ଜୀବନ ବଳି ହେଇ ସେ କଣ କଲେ? ମୋର ପାପକୁ ସବୁ କ୍ଷମା କରି ସେ ଉଦ୍ଧାର କଲେ। ହାଲେଲୁୟା, ହାଲେଲୁୟା। ଯଦି ଆପଣ ଯୀଶୁକୁ ଯିଏ କିଏ ଯଦି ବିଶ୍ୱାସ କରିନାହାନ୍ତି, ଆପଣ ଜାଣନ୍ତୁ ପ୍ରଭୁ ଯୀଶୁକୁ ଆମର ପ୍ରଥମ ଆଶୀର୍ବାଦ। ସେ ଆମର ପ୍ରତ୍ୟେକ ଖରାପ ଜୀବନକୁ ବଦଳାଇ ଦେଲେ। ଆକାଶ ଖୋଲି ବଡ଼ ଆଶୀର୍ବାଦ। ଯଦି ଆପଣ କଣ ପଚାରିବା ବେଲେ ମୁଁ କହିବି, ବାଇବଲରେ ବଡ଼ ଆଶୀର୍ବାଦ ଆକାଶ ଖୋଲି ପ୍ରଭୁ ଦେଇଥିବାରେ ଯୀଶୁ ମାତ୍ର। ହାଲେଲୁୟା। ଯୀଶୁ ମାତ୍ର ଆମର ଆକାଶ ଖୋଲି ଦେଇଥିବା ବଡ଼ ଆଶୀର୍ବାଦ। ସେ ଆସି ଆମମାନଙ୍କୁ ରକ୍ଷା କଲେ, ପରିତ୍ରାଣ ଦେଲେ, ଆନନ୍ଦ ଦେଲେ। ଏବେ ମୁଁ ସଦାପ୍ରଭୁଙ୍କ ନିକଟକୁ ଯିବା ପାଇଁ, ତାଙ୍କ ସଙ୍ଗୀତ ବାସ କରିବା ପାଇଁ, ଅନନ୍ତ ଜୀବନରେ ମୁଁ ରହିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କରିଅଛନ୍ତି। ହାଲେଲୁୟା। ବଡ଼ ଆଶୀର୍ବାଦ ସେଇଟା। ସେ ଆଶୀର୍ବାଦ ଅନେକ ଲୋକ ଆଜି ବି ପାଇନାହାନ୍ତି। ଆମେନ୍, ପ୍ରେଜ ଲର୍ଡ। ଓକେ, ଏଇଟା ପ୍ରଥମ ଆଶୀର୍ବାଦ, ବଡ଼ ଆଶୀର୍ବାଦ, ବଡ଼ ଆଶୀର୍ବାଦ ପରି ମୁଁ କହିଲି। ଆର୍ ବି ତିନିଟି ଆଶୀର୍ବାଦ ମୁଁ ଆପଣଙ୍କୁ କହିବି। ଆର୍ ବି ତିନିଟି ଆଶୀର୍ବାଦ କଣ? ପ୍ରଭୁ କହୁଛନ୍ତି, ମୋର ଘରରେ ଆଣିବା ଲୋକ, ଦେବା ଲୋକଙ୍କୁ ମୁଁ କଣ କରିବି? ଆକାଶ ଖୋଲି ଆଶୀର୍ବାଦ କରିବି। କଣ ପ୍ରଭୁ ଆକାଶ ଖୋଲି କଣ କଣ ଆଶୀର୍ବାଦ କରିବେ? ତିନିଟି କାର୍ଯ୍ୟ। ଆକାଶକୁ ଖୋଲି ଦେବା ତିନିଟି ଆଶୀର୍ବାଦ କଣ? ପ୍ରଥମ କାର୍ଯ୍ୟ ଆମେ ପଢିବା, ଦେଖିବା। ଆକାଶ ଖୋଲି ଆମମାନଙ୍କ ସହିତ ପ୍ରଭୁ କଥା କହିବେ। କଣ କହିବେ? ପ୍ରଥମ ଆଶୀର୍ବାଦ ଜାଣିଛନ୍ତି? ଆମର ସଦାପ୍ରଭୁ ଆକାଶ ଖୋଲି ଆମ ସହିତ କଥା କହିବେ। ହାଲେଲୁୟା, ହାଲେଲୁୟା। ବାଇବଲରେ ଅନେକ ଥର ଅନେକ ଦାସମାନଙ୍କ ସହିତ ପ୍ରଭୁ ଆକାଶ ଖୋଲି ପ୍ରଭୁ କଥା କହିଲେ। ପ୍ରଭୁ କଥା କହିଲେ। ଅନେକ ଲୋକ ପ୍ରଭୁ କଥା କହିଲେ। ପ୍ରଭୁ ଆଜିକାଲି ଆମମାନଙ୍କ ସହିତ କଥା କହିବା ବେଳେ ଆମେ ସେଇଟା ଭୟଙ୍କର ଥିବ। ବେଳେ ବେଳେ ଆମ ମାନଙ୍କ ଦ୍ୱାରା, ଆମର ଶରୀର ଶକ୍ତି ଦ୍ୱାରା ସେଟାକୁ ଆମେ ଶୁଣି ବି ପାରିବୁ ନାହିଁ। ଆମେ ଅନେକ ସମୟରେ ସେଟା ଆମେ ସହି ପାରିବୁ ନାହିଁ। ପ୍ରଭୁଙ୍କର ଶବ୍ଦ ସେ ପ୍ରକାର ଭୟଙ୍କର ଶବ୍ଦ। ସେଥିପାଇଁ ପ୍ରଭୁ ବେଳେ ବେଳେ ଆମମାନଙ୍କୁ ଚାଳନା ଦିଅନ୍ତି, ଆମମାନଙ୍କୁ ରିମେମ୍ବର କରନ୍ତି, ପ୍ରଭୁ ଏ ବାବୁ ଏଇଟା କର, ସେଇଟା କର। ଆମମାନଙ୍କୁ କଣ କରିବେ? କିନ୍ତୁ ଆବଶ୍ୟକ ଥିଲେ ପ୍ରଭୁ ଆମମାନଙ୍କ ସହିତ କଣ କରିବେ? ସେ ଆମମାନଙ୍କ ସହିତ କଥା ବି କହିବେ। ଆମେ ହାଲେଲୁୟା, ହାଲେଲୁୟା। ଅନେକ ଲୋକ କହନ୍ତି, କଣ ଚାଲିଲେ ପ୍ରଭୁ ମୋ ସହିତ କଥା କହିଲେ, ମୁଁ ବସିଲେ ପ୍ରଭୁ କଥା କହିଲେ। ଏମିତି ବେକାର କଥା କହନ୍ତୁ ନାହିଁ। କଥା କହିବାଟା ଅଲଗା, ପ୍ରଭୁ ଚାଳନା ଦେବାଟା ଅଲଗା। Praise the Lord. ଆମେନ୍। ଅନେକ ଲୋକ ଆଜିକାଲି ଟୋକି କରି ବୁଲୁଛନ୍ତି ବିଶ୍ୱାସୀ ମାନଙ୍କ। ମତେ ମୋର ପୁଅକୁ କଣ କରୁଛନ୍ତି? ପ୍ରଭୁ ଏମିତି ଶକ୍ତି ଦେଲେ, ପ୍ରଭୁ କଥା କହୁଛନ୍ତି, ତୁମର ଜୀବନରେ ଥିବା ସବୁ କଥାକୁ ମୁଁ କହିଦେବି ପରି ସମସ୍ତ ଲୋକକୁ ଡରାଇ କରି କଣ କରୁଛନ୍ତି? ତାଙ୍କର ସେବା ଚାଲୁଛି। କିନ୍ତୁ ତାର ପୁଅ ବି ଠିକ ନାହିଁ, ସେ ମା ବି ଠିକ ନାହିଁ ପରି ଲୋକମାନଙ୍କୁ ଜାଣିନାହାନ୍ତି। ଲକ୍ଷେ ଲକ୍ଷେ ଟଙ୍କା କଣ କଲା? ସେ ଗେମ୍ ଖେଳି କରି ଉଦାର ଥିବା ଲୋକମାନଙ୍କ ସହିତ ଖେଳି କରି ଉଦାର ହେଇଗଲା। ଏବେ ତା ସହିତ ଲୋକ କଣ କହୁଛନ୍ତି? ପ୍ରଭୁ ତ ମୋର ପୁଅ ସହିତ କଥା କହୁଛନ୍ତି, ସେ ପୁରା ଲୋକ କଥା କହିଦେବା, ପ୍ରଭୁ ତା ସହିତ କଥା କହୁଛନ୍ତି। ପ୍ରଭୁଙ୍କର କଥା ଭୟଙ୍କର କଥା। ପ୍ରଭୁ ଯଦି ଗୋଟେ କଥା କହିବ, ସେଇଟା ଲା ହେଇଯିବ, ନିୟମ ହେଇଯିବ ସେଇଟା। ସେଥିପାଇଁ ପ୍ରଭୁ ସବୁବେଳେ କଥା କହିବେ ନାହିଁ। କଣ ଆବଶ୍ୟକ, କେତେବେଳେ ଦରକାର, ସେତେବେଳେ ପ୍ରଭୁ କଥା କହିବେ। ଆମେ ହାଲେଲୁୟା। ଓକେ, ପ୍ରଭୁ ଆକାଶ ଖୋଲି କରି କଥା ହେବେ। କେବେ କଥା ହେବେ? କେବେ କେବେ ପ୍ରଭୁ କଥା ହେବେ? ମୁଁ ତିନିଟି ବିଷୟ ମୁଁ କହିବି। ଏବେ ଏ କଥା ହେବା ବିଷୟରେ ତିନିଟି କାର୍ଯ୍ୟ ମୁଁ କହିବି। ପ୍ରଥମ ରାଜାବଳୀ 3 ପର୍ବ 4 ଆର୍ 5। ପ୍ରଥମ ରାଜାବଳୀ 3 ପର୍ବ 4 ଆର୍ 5।
ପ୍ରଥମ ରାଜାବଳୀ 3 ପର୍ବ 4 ଏବଂ 5 ପଦ। ପୁଣି ରାଜା ବଳିଦାନ କରିବା ନିମନ୍ତେ ଗିବିୟୋନ ନଗରକୁ ଗଲେ, କାରଣ ତାହା ବଡ଼ ଉଚ୍ଚ ସ୍ଥଳୀ ଥିଲା। ସଲୋମନ ସେହି ଯଜ୍ଞବେଦୀ ଉପରେ 1000 ହୋମବଳି ଉତ୍ସର୍ଗ କଲେ। ଗିବିୟୋନର ସଦାପ୍ରଭୁ ରାତିରେ ସ୍ୱପ୍ନ ଦ୍ୱାରା ସଲୋମନ
ଗିବିୟୋନରେ ସଦାପ୍ରଭୁ ରାତିରେ ସ୍ୱପ୍ନରେ
ସଲୋମନଙ୍କୁ ଦର୍ଶନ ଦେଲେ।
ଦର୍ଶନ ଦେଇ
ଆଉ ପରମେଶ୍ୱର କହିଲେ,
ପରମେଶ୍ୱର କହିଲେ,
ଆମ୍ଭେ ତୁମକୁ କଣ ଦେବା?
ଆମେ ତୁମକୁ କଣ ଦେବା?
ତାହା ମାଗ।
ତାହା ମାଗ। Praise the Lord. କେବେ ପ୍ରଭୁଙ୍କର ଆକାଶ ଖୋଲି ପ୍ରଭୁ କଥା ଏବେ ଜାଣିଛନ୍ତି? ସର୍ବପ୍ରଥମେ ମଗା ବେଦୀରେ ସାଲମ ଗୋଟେ ବେଦୀ ଚୁଜ୍ କରି ସେ ବେଦୀରେ ସହସ୍ର ବଳି କଲେ। ବଳିଦାନ ଦେବା ବେଳେ ଆଜି ଆମେ ଯାଇକରି ଛେଲି ମେଣ୍ଢା କିଣିକରି ବଳି ଦେଇଦେବା କି? ନାଇଁ ନାଇଁ, ସେ ବଳି ପୁରାତନ ନିୟମରେ ବନ୍ଦ ହେଇଗଲା। କିନ୍ତୁ ଆଜି ଆମମାନଙ୍କ ପାଇଁ ଗୋଟେ ବଳି ଅଛି, ଆମର ଧନ୍ୟବାଦ ବଳି, ସ୍ତୁତିର ବଳି। ହାଲେଲୁୟା। ସେ ସ୍ତୁତିର ବଳି କେତେବେଳେ ଆପଣ ଦେବେ ପ୍ରଭୁ ଓ ପ୍ରଭୁଙ୍କର ପାଇଁ ଆପଣ ଧନ୍ୟବାଦ, ସ୍ତୁତି, ଆପଣ ଆରାଧନା ଯଦି କରିବେ, ପ୍ରଭୁ ଆକାଶ ଖୋଲି ଆପଣଙ୍କ ସହିତ କଥା ହେବେ। ପ୍ରଭୁ କହିବେ, ତୁମର କଣ ଦରକାର ସେଇଟା ତୁମେ କହ, ମୁଁ ତୁମକୁ ଦେବି। ପ୍ରଭୁ ତୁମ ସହିତ କଥା ହେବା ପାଇଁ ଯଦି ଚାହୁଁଛନ୍ତି, ଆପଣ ସଦାପ୍ରଭୁଙ୍କ ଲାଗି ଧନ୍ୟବାଦ ବଳି ଆପଣ ଦିଅନ୍ତୁ, ସ୍ତୁତିର ବଳି ଦିଅନ୍ତୁ। ଆପଣଙ୍କର ଏ ଜିହ୍ବାର ନହେଲେ ଏ ମୁଖର ବଳି ଆପଣ ପ୍ରଭୁଙ୍କୁ ସ୍ତୁତି କରିବାର ଅଛି। ମଣ୍ଡଳୀକି ଆସିବା ବେଳେ ବି ଅନେକ ଲୋକ ସ୍ତୁତି କର ପରି କହିବା ବେଳେ ତ କଣ କରିବେ? ଗୋଟେ ମୁଣ୍ଡକୁ ତଲେ କରି ଚୁପଚାପରେ ଠିଆ ହେବେ। ଅନେକ ଲୋକ ଗୀତ ବି ଗାଇବେନି। କିଛି ଲୋକ ବାଧ୍ୟ କରିବାର ଅଛି, ପାଟି କଲ, ପାଟି କଲ, ମୁଖ ଖୋଲ, ମୁଖ ଖୋଲ ପରି କହିବା ବେଳେ ବି କଣ ସେଇଟା କହିବା ବେଳେ ବି ସେମାନେ ମାନିବେ ନାହିଁ। ସେ ପାଷ୍ଟରକୁ କାହିଁକି ଦେଖିବା, ଆମେ ଚୁପଚାପରେ ମୁଣ୍ଡକୁ ତଲେ କରି ଆମେ ଚୁପଚାପ ରହିବା। ମୁଁ କହୁଛି, ଯଦି ମଣ୍ଡଳୀକି ଆସିକରି ଯଦି ଆପଣ ଧନ୍ୟବାଦ ଯଦି କରିନାହିଁ, ସ୍ତୁତି କରିନାହିଁ, ଆପଣ ଘରେ ଯାଇକରି କଣ କରିବେ? ତୁମର ମୁଖ ଖୋଲ, ସ୍ତୁତି କର, ପ୍ରଭୁକୁ ସ୍ତୁତି କର। ଅନେକ ଲୋକ ନାଇଁ ଜାଣିଥିବା ଲୋକମାନେ ତାଙ୍କର କାର୍ଯ୍ୟରେ ତାଙ୍କର ନାମକୁ କହି କହିବା ଏତେ ଆଗ୍ରହ ଅଛନ୍ତି। ଆମେ ଆମର ସଦାପ୍ରଭୁଙ୍କର ନାମକୁ ଜାଣିବା ପାଇଁ ଅନେକ ଲୋକମାନଙ୍କୁ ଟାଇମ ନାହିଁ। Praise the Lord. Hallelujah. ତୁମେ ସ୍ତୁତି କର, ସବୁବେଳେ ସ୍ତୁତି କର, ପ୍ରଭୁଙ୍କୁ ମହିମା କର। ପ୍ରଭୁ କହିଲେ ତୁମକୁ କଣ ଆବଶ୍ୟକ? ସ୍ତୁତି କରିବା ଲୋକମାନଙ୍କୁ ପ୍ରଭୁ କହିବେ, ତୁମର ଆବଶ୍ୟକ କଣ କହ, ମୁଁ ତୁମକୁ ଦେବି। ଅନେକ ସମୟରେ ସେଇଟା ଆମେ କରିବୁନି। ସବୁବେଳେ କାନ୍ଦି କାନ୍ଦି, ଆయ్ୟୋ, କାହିଁକି ମତେ ଏମିତି ହେଲା, କାହିଁକି ମୋର ଶରୀର, କାହିଁକି ମୋର ପରିବାର, କାହିଁକି ମୋର କାମ, କାହିଁକି ଏମିତି ସବୁବେଳେ। ତୁମର ଦୁଃଖରେ ସୁଖରେ ପ୍ରଭୁଙ୍କୁ ଧନ୍ୟବାଦ କର, ବଳି ଦିଅ। ବଳି ଦେଲେ, ସ୍ତୁତିରେ ବଳି ଦେଲେ ପ୍ରଭୁ ନିଜେ ଆକାଶ ଖୋଲିକରି ତୁମ ସହିତ କଥା ହେବେ, ମୁଁ ତୁମ ପାଇଁ କଣ କରିବି। ପାଉଲ আর ଶିଲା କାରାଗାରରେ ମାଡ଼ ଖାଇଛନ୍ତି, ହାତ ଗୋଡ଼ ସବୁ ବାନ୍ଧି ଅଛନ୍ତି। ସେମାନେ ଯଦି ବିଲାପ କରିଥାନ୍ତା, କାନ୍ଦିଥାନ୍ତା, ପ୍ରଭୁଙ୍କ ପାଇଁ ସେବା କରିଥିଲୁ, କାହିଁକି ପ୍ରଭୁ ମତେ ଏ ପ୍ରକାର ପରିତ୍ୟାଗ କଲେ, ଅଲଗା ଲୋକମାନଙ୍କ ଠାରୁ ମାଡ଼ ଦେବା ପାଇଁ କାହିଁକି ଆମମାନଙ୍କୁ ଦେଲେ ପରି ସେ କିଛି କମ୍ପ୍ଲେଣ୍ଟ କାନ୍ଦି ନାହିଁ। ସେ ସ୍ଥାନରେ ବି ସେ ସମୟରେ ବି ସେମାନେ ପ୍ରଭୁଙ୍କୁ ସ୍ତୁତି ପ୍ରଶଂସା କଲେ। ଆମେ ପ୍ରଭୁଙ୍କୁ ଧନ୍ୟବାଦ କଲେ, ପ୍ରଭୁଙ୍କୁ ଆରାଧନା କଲେ, ସ୍ତୁତିର ବଳି ଦେଲେ। କଣ ହେଲା ଜାଣିଛନ୍ତି? ପ୍ରଭୁ ଆକାଶ ଖୋଲି କରି ତାଙ୍କର ଆବଶ୍ୟକ ଥିବା ମୁକ୍ତିକି ପ୍ରଭୁ ପଠାଇଲେ। ଆମେ ଦୂତମାନଙ୍କୁ ପଠାଇଲେ, ଯା, ଆକାଶ ଖୋଲିଲେ, ଦୂତମାନଙ୍କୁ ପଠାଇଲେ। ପ୍ରଭୁ କଥା ହେବେ, ତୁମ ସହିତ କଥା ହେବେ। କାହା ସହିତ? ପ୍ରଭୁଙ୍କ ପାଇଁ ସ୍ତୁତି ବଳି ଦେବା ଲୋକମାନେ। ହଜାର ବଳି, ହଜାର ବଳି ସାଲମନ ଦେଲେ। ସାଲମନକୁ ପ୍ରଭୁ କହିଲେ, ଆକାଶ ଖୋଲି ତୁମକୁ କଣ ଦରକାର, କଥା ହେଲେ। 2 ନମ୍ବର କାର୍ଯ୍ୟ, କାହା ସହିତ ପ୍ରଭୁ କଥା ହେବେ ଆକାଶ ଖୋଲି କରି? ଲୂକ ଲିଖିତ ସୁସମାଚାର 3 ପର୍ବ 21 और 22। ଲୁକା 3 ପର୍ବ 21 और 22।
ଲୂକ ଲିଖିତ ସୁସମାଚାର ତାର 3 ପର୍ବ 21 ଏବଂ 22 ପଦ। ସମସ୍ତ ଲୋକ ବାପ୍ତିଜିତ ହେଲା ପରେ ଯୀଶୁ ମଧ୍ୟ ବାପ୍ତିଜିତ ହୋଇ
ସମସ୍ତ ଲୋକ ବାପ୍ଟିସମ ହେଲା ପରେ ଯୀଶୁ ବି ବାପ୍ଟିସମ ନେଲେ।
ପ୍ରାର୍ଥନା କରୁଥିବା ସମୟରେ
ବାପ୍ଟିସମ ନେଲା ପରେ ପ୍ରାର୍ଥନା କଲେ।
ଆକାଶ ଖୋଲା ହେଲା।
ଆକାଶ ଖୋଲା ହେଲା।
ପୁଣି ପବିତ୍ର ଆତ୍ମା କପୋତର ଦେହ ଧାରଣ କରି ତାହାଙ୍କ ଉପରକୁ ଓହ୍ଲାଇ ଆସିଲେ।
ପୁଣି ଓହ୍ଲାଇ ଆସିଲେ।
ଆଉ ଆକାଶରୁ ଏହି ବାଣୀ ହେଲା, ତୁମେ ଆମର ପ୍ରିୟ ପୁତ୍ର,
ତୁମେ ଆମର ପ୍ରିୟ ପୁତ୍ର,
ତୁମଠାରେ ଆମର ପରମ ସନ୍ତୋଷ।
ତୁମଠାରେ ଆମର ପରମ ସନ୍ତୁଷ୍ଟ। ହାଲେଲୁୟା। ପ୍ରଥମ କାର୍ଯ୍ୟ ମୁଁ କହିଲି, ସଦାପ୍ରଭୁ କାହା ସହିତ କଥା ହେବେ? ସଦାପ୍ରଭୁଙ୍କ ପାଇଁ ସ୍ତୁତି ବଳି ଦେବା ଲୋକମାନଙ୍କ ସହିତ କଥା କରି ତାଙ୍କର ଆବଶ୍ୟକ ସବୁ ପ୍ରଭୁ ଯୋଗାଇବେ। 2 ନମ୍ବରରେ କାର୍ଯ୍ୟ କଣ ଜାଣିଛନ୍ତି? ପ୍ରଭୁ ଯୀଶୁ ବାପ୍ଟିଜମ ନେଲେ। ଖାଲି କହିବା ମାତ୍ର ନାହିଁ, ପ୍ରଭୁ ବାପ୍ଟିଜମ ନେଲେ। ପ୍ରଭୁଙ୍କର ଆଜ୍ଞାକୁ ପ୍ରଭୁ କଣ କଲେ? ଆଜ୍ଞା ପାଳନ କଲେ। Praise Lord, hallelujah. ପ୍ରଭୁଙ୍କର କଣ ଶିକ୍ଷା, ବାଇବଲ ଶିକ୍ଷା କଣ ଆମ ମାନଙ୍କୁ ଦେଇଛି, ସେ ଶିକ୍ଷାକୁ ପ୍ରଭୁ କଣ କଲେ? ମାନିଲେ। ପ୍ରଭୁ ନିଜେ ନେଲେ, ଡୁବ ନେଲେ। ଆଜି ଅନେକ ଲୋକମାନେ କହୁଛି ଡୁବ ନିଅ ପରି କହିବା ବେଲେ ମୋର ପରିବାର, ମୋର ଏଇଟା ସେଇଟା, ଅନେକ କାରଣ କହୁଛନ୍ତି। କିନ୍ତୁ ପ୍ରଭୁ ତାଙ୍କର ଆଜ୍ଞାକୁ ସେ ମାନିଲେ। ପ୍ରଭୁଙ୍କର ବାକ୍ୟ କଣ, ମଣ୍ଡଳୀରେ ଗୋଟେ ନିୟମ ଅଛି, ସେ ନିୟମକୁ ସେ ଆଜ୍ଞା ବହାଇଲେ। ଆମେନ୍, ହାଲେଲୁୟା, ପ୍ରେଜ ଲର୍ଡ। ଆଉ ସେଇଟା ମାତ୍ର ନାହିଁ, ବାଇବଲ ଯଦି ଆପଣ ବୋଲ କରି ଧ୍ୟାନ କରି ଆପଣ ପାଠ ପଢ଼ନ୍ତୁ, ପ୍ରଭୁ ଠିକ ସମୟରେ ମନ୍ଦିରକୁ ବି ଯାଉଥିଲେ। କିଏ? ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁ କାହିଁକି ମନ୍ଦିର ଯିବାର ଅଛି? ପ୍ରଭୁ କାହିଁକି ମଣ୍ଡଳୀକି ଯିବାର ଅଛି? ମୁଁ ତ ଯୀଶୁ, ମୁଁ ତ ସ୍ୱର୍ଗରେ ଆସୁଛି ପରି ମଣ୍ଡଳୀକି ନ ଯିବାର କଥା। କିନ୍ତୁ ପ୍ରଭୁ କହିଲେ ମଣ୍ଡଳୀରେ ଗୋଟେ ନିୟମ ଅଛି, ମୁଁ ରବିବାର ଦିନ କଣ ହେବ 8:30 ବଜେ ଜୁନାଗଡ଼ ଚର୍ଚ୍ଚ ଅଛି ବେଲେ ଯୀଶୁ ଯଦି ହେଇଥିଲେ ଜୁନାଗଡ଼ ରହିଥିଲେ ଇଆଡ଼େ ଆସିଥାନ୍ତା। ଆଉ ସେଇଟା ମାତ୍ର ନାହିଁ, ସେ ଆସିକରି କଣ କରିବେ ଜାଣିଛନ୍ତି? ତାଙ୍କର ଗୋଟେ ପାର୍ଟ ନେବେ, ବାଇବଲ ପଢିବେ। ସେ ଉଠିକରି କଣ କଲେ? ବାକ୍ୟ ପଢିଲେ। ବାଇବଲ ପଢିଥିବା ଲୋକମାନଙ୍କୁ ଜଣା, ବାକି ଲୋକ ସେମିତି କି ପ୍ରଭୁ ଯୀଶୁ ମଣ୍ଡଳୀ କି ଯାଉଥିଲେ କି, ବାଇବଲ ପଢୁଥିଲେ କି? ପଢୁଥିଲେ। ଆର୍ ତାପରେ କଣ କଲେ? ସେ ନିୟମ ସେତେବେଳେ ପ୍ରଭୁ ଯୀଶୁ ଥିବା ବେଳେ ତାଙ୍କ ମୁଣ୍ଡରେ କଣ ଦେବେ? କପଡ଼ା ଦେବେ। ସେଟାକୁ କଣ କହିବା ମୁଁ ଉଲ୍ନି କଣ? ଆଜିକାଲି ଅନେକ ଲୋକମାନେ ଷ୍ଟାଇଲ ମାରୁଛି। କିଛି ଲୋକ ଝିଅମାନଙ୍କ ଆସ୍ତରେ କିଛି ଜଣା ସେଟା କପଡ଼ା ବି ନାହିଁ, ମୁଣ୍ଡରେ କଣ କରିବାର ଅଛି? ମଣ୍ଡଳୀକି ଆସିଲେ ଦେବାର ଅଛି। Praise the Lord. ପ୍ରଭୁ ମାନିଲେ, ଡୁବ ନେଲେ, ମନ୍ଦିରକୁ ଆସିଲେ, ବାକ୍ୟ ସେବା କଲେ, ବାକ୍ୟ ପଢିଲେ। ଆଉ କଣ ନିୟମ ଆସିଲେ? କିନ୍ତୁ କଣ ମଣ୍ଡଳୀର ନିୟମ ଆମେ ମାନିବାକୁ ଆବଶ୍ୟକ ନାହିଁ। ଯଦି ଆପଣ ସଦାପ୍ରଭୁଙ୍କର ବାକ୍ୟ ନିମନ୍ତେ, ମଣ୍ଡଳୀର ନିୟମ ନିମନ୍ତେ ଯଦି ଆପଣ ସମର୍ପିତ କରିବେ, ସମର୍ପଣ କରିବେ, ପ୍ରଭୁ କଣ କରିବେ ଜାଣିଛନ୍ତି? ତୁମେ କିଏ ପରି ଅଲଗା ଲୋକମାନଙ୍କ ପାଖରେ ସେ ଦେଖାଇଦେବେ। ଆକାଶ ଖୋଲି କରି ପ୍ରଭୁ କଥା କହିଲେ, ଏ କିଏ? ପ୍ରଭୁ ଯୀଶୁ କିଏ ପରି କହିଲେ, ତୁମେ ମୋର ସ୍ନେହ ପୁତ୍ର। ତୁମେ କିଏ ପରି ଲୋକମାନେ ଜାଣିପାରିବେ କେବେ? ସଦାପ୍ରଭୁଙ୍କର ବାକ୍ୟକୁ ତୁମେ ମାନିବା ବେଳେ, ମଣ୍ଡଳୀର ନିୟମକୁ ତୁମେ ମାନିବା ବେଳେ। ଅନେକ କାରଣ ଥିବ, ମୁଁ ମଣ୍ଡଳୀକି ଯିବି କିନ୍ତୁ ଏଠା ମାତ୍ର ମୁଁ କରିବି ନାହିଁ। ବାପ୍ଟିସମ ନେଲା ବେଳକୁ ପ୍ରଭୁ ଭୋଜନ ଖାଇବାର ଅଛି ପରି ବାଇବଲରେ ଲେଖା ନାହିଁ। ବାଇବଲରେ ଲେଖା ଅଛି କି? ବାଇବଲରେ ଲେଖା ନାହିଁ, କିନ୍ତୁ ମଣ୍ଡଳୀର ନିୟମ ସେଇଟା। ପ୍ରଭୁଙ୍କର ଆଜ୍ଞାକୁ ନାଇଁ ମାନିକରି ପ୍ରଭୁଙ୍କର ଶରୀରରେ ତାଙ୍କର ରକ୍ତରେ ତୁମେ ଭାଗ ନେଇପାରିବ ନାହିଁ ପରି ସେଟାକୁ ମାନିବାକୁ ପଡ଼ିବ। ଆମେ ନାଇଁ, ମୁଁ ମାରିବା ପର୍ଯ୍ୟନ୍ତ ପ୍ରଭୁଙ୍କର ଶରୀରରେ ତାଙ୍କ ରକ୍ତରେ ମୁଁ ଭାଗ ନେବି ନାହିଁ, ମୁଁ ଡୁବ ନେବି ନାହିଁ ବୋଲେ ରହିଯା, ରହିଯା। ତୁମେ କିଏ ପରି ଲୋକମାନେ ଜାଣିପାରିବେ ନାହିଁ, ଗୋଟେ ସାଧାରଣ ଲୋକ ପରି ତୁମେ ବି ପଲାଇବ। Praise the Lord. ଆକାଶ ଖୋଲି କରି ପ୍ରଭୁ କଥା କହିବା ନିମନ୍ତେ ଈଶ୍ୱରଙ୍କର ବାକ୍ୟକୁ ତୁମ ନିଜ ଜୀବନକୁ ସମର୍ପଣ କର। ହଁ ପ୍ରଭୁ, ତୁମେ ମତେ କଥା କହିଛନ୍ତି। ଅନେକ ଲୋକ ସହିତ ପ୍ରଭୁ କଥା କହୁଛନ୍ତି, ଡୁବ ନେବା ପାଇଁ କହୁଛନ୍ତି, ଦେବା ପାଇଁ କହୁଛନ୍ତି, କିନ୍ତୁ ଠାନ ହୃଦୟ, ପଥର ହୃଦୟ ରଖିକରି ଅନେକ ଲୋକ ସେଟା କରିବା ପାଇଁ ମନା ନାହିଁ। ଗୋଟେ ଝିଅ ଆମ ମଣ୍ଡଳୀରେ ଗୋଟେ ଝିଅ ଏକ ପ୍ରକାର ଗୋଟେ କଥା କହିଲା, ତାକୁ ମୁଁ ବେଶୀ ଭଲ ପାଏ।
ସେ ଗୋଟେ କଥା କହିଲା, ଏବେ ନାହିଁ, ଇଆଡ଼ା ନାହିଁ, ଦୂରରେ ଅଛି ସେ। ତାକୁ ସେ ଗୋଟେ କଥା କହିଲା, ଆରମ୍ଭରେ ମୁଁ ଦଶମାଂଶ ଦେଇଥିଲି, ପ୍ରଭୁଙ୍କର କଥା ବେଶୀ ମାନୁଥିଲି, କିନ୍ତୁ ଏବେ ଭଲ କାମ ମିଳିଲା, ଭଲ ଦରମା ଗୋଟେ ମିଳିଲା, ଏବେ ଲୋଭି ହେଇଗଲି, ଏବେ ଦେବା ପାଇଁ ମନ ଆସୁନାହିଁ ପରି କହୁଛି। କାହା ପାଖରେ ଜାଣିଛନ୍ତି? ଆମ ପାଖରେ ଆସିକରି କହିଲା, ମୁଁ ବେଶୀ ଲୋଭି ହେଇଗଲି, ମୁଁ ଦେଇପାରୁନାହିଁ। ମୁଁ ଜାଣୁଛି ଆରମ୍ଭରେ ଦେଇଥିଲି, ଟିକେ ମୋ ପାଖରେ ଥିବା ବେଳେ ପ୍ରଭୁଙ୍କ ଲାଗି ଦେଇଥିଲି, ଏବେ ବେଶୀ ଦେଲାକୁ ଏବେ ମତେ ଦେବା ପାଇଁ ମନ ଆସୁନାହିଁ ପରି କହୁଛି। ପ୍ରଭୁଙ୍କର ବାକ୍ୟକୁ ମାନିବା ପାଇଁ ମତେ ମନ ଆସୁନାହିଁ ପରି କହୁଛନ୍ତି। ମୁଁ ଏନିୱେ ସେ ନେଇ ଦିଅ, କିନ୍ତୁ ମୁଁ ଗୋଟେ ପାପୀ, ମୁଁ ଲୋଭୀ ପରି ସେ ମାନିଲା। ଆମେ ହାଲେଲୁୟା। କିଏ ଯଦି ମାନୁଛି ତାଙ୍କର ନିଜ ଭୁଲକୁ ସେ ସୁଧରି ଯିବ, ଟିକେ ଆଦି ଜଲ୍ଦି ସୁଧରିବ। କିଛି ଲୋକ ନାଇଁ ନାଇଁ ନାଇଁ, ମୁଁ ସେମିତି ଲୋକ ନାଇଁ ପରି କହିବା ଲୋକମାନେ ସୁଧରିବେ ନାହିଁ। Hallelujah, praise Lord. Okay, first କାର୍ଯ୍ୟ କଣ? ପ୍ରଭୁଙ୍କ ପାଇଁ ସ୍ତୁତି ବଳି ଆରାଧନା କରିବା ଲୋକମାନଙ୍କୁ ସଦାପ୍ରଭୁ ଆକାଶ ଖୋଲି ତାଙ୍କର ଆବଶ୍ୟକ ସବୁ ଯୋଗାଇବେ। ଦ୍ୱିତୀୟ କଣ? ଈଶ୍ୱରଙ୍କର ବାକ୍ୟକୁ ସମ୍ପୂର୍ଣ୍ଣ ରୂପରେ ମାନିବା ଲୋକମାନଙ୍କୁ ପ୍ରଭୁ କଣ କରିବେ? ସେ ତୁମେ କିଏ ପରି ସେ ସମସ୍ତଙ୍କୁ ସାମ୍ନାରେ ଦେଖାଇଦେବେ। আর 3 ନମ୍ବର କାର୍ଯ୍ୟ, କାହା ସହିତ ପ୍ରଭୁ କଥା କହିବେ? ଆକାଶ ଖୋଲି। ପ୍ରେରିତ 10 ପର୍ବ 9ରୁ 12, ଜଲ୍ଦି ପଢିବ।
ପ୍ରେରିତ 10 ପର୍ବ ତାର 9ରୁ 12 ପଦ। ପରଦିନ ସେମାନେ ଯାଉ ଯାଉ ଯେତେବେଳେ ସେହି ନଗରର ନିକଟବର୍ତ୍ତୀ ହେଲେ, ସେତେବେଳେ ପିତର ପ୍ରାୟ ଦିନ 12 ଘଣ୍ଟା ସମୟରେ ପ୍ରାର୍ଥନା କରିବା ନିମନ୍ତେ
12 ଘଣ୍ଟା ସମୟରେ ପ୍ରାର୍ଥନା କରିବା ନିମନ୍ତେ ଛାତ ଉପରକୁ ପ୍ରାର୍ଥନା କରିବା ପାଇଁ ପିତର ଗଲେ।
ଛାତ ଉପରକୁ ଗଲେ। ଆଉ ସେ କ୍ଷୁଧିତ ହୋଇ ଖାଇବାକୁ ଇଚ୍ଛା କଲେ।
ଇଚ୍ଛା କଲେ।
କିନ୍ତୁ ସେମାନେ ଖାଦ୍ୟ ପ୍ରସ୍ତୁତ କରୁଥିବା ସମୟରେ ସେ ମୂର୍ଚ୍ଛିତ ହୋଇ ଦର୍ଶନ ଦେଖିଲେ।
ଦର୍ଶନ ଦେଖିଲେ।
ଆକାଶ ଖୋଲା ହୋଇଅଛି।
ଆକାଶ ଖୋଲା ହୋଇଅଛି।
ପୁଣି ଗୋଟିଏ ପାତ୍ର ତଳକୁ ଆସୁଅଛି, ଯେପରି ଗୋଟିଏ ବଡ଼ ଚାଦର ଚାରି କୋଣରେ ଧରା ହୋଇ।
ଓକେ, ହେଇଯିବ, ଥାଉନ୍ତୁ, ହେଇଯିବ। ଶୁଣନ୍ତୁ, ତାଙ୍କର ଠିକ ସମୟରେ ପ୍ରାର୍ଥନା କରିବା ପାଇଁ ଛାତ ଉପରକୁ ପିତର ଯାଇଥିଲେ। କେବେ ଆକାଶ ଖୋଲିବ? 3 ନମ୍ବର କାର୍ଯ୍ୟ, ପ୍ରଭୁଙ୍କ ନିମନ୍ତେ ତୁମର ଟାଇମ ଦେବା ବେଲେ ପ୍ରଭୁଙ୍କ ପାଇଁ ଟାଇମ ବାହାର କରନ୍ତୁ ଟିକେ। ତାଙ୍କର ଟାଇମ, ପିତରର ଟାଇମ ଗୋଟେ ଥିଲା, ଏଇଟା ମୋର ପ୍ରାର୍ଥନା ଟାଇମ, ମୁଁ ଛାତ ଉପରକୁ ଯାଇକରି ମୁଁ ପ୍ରାର୍ଥନା କରିବାର ଅଛି ପରି ଗୋଟେ ଟାଇମ ବାହାର କରି ପ୍ରଭୁଙ୍କ ପାଇଁ ଟାଇମ ଦେଇଥିଲା। ସେ ଟାଇମ ଦେଇଥିବା ଲୋକମାନଙ୍କ ପାଇଁ ପ୍ରଭୁ ଆକାଶ ଖୋଲି ତା ସହିତ କଣ କଲେ? ପ୍ରଭୁ କଥା କହିଲେ। କଥା କଣ କଥା କହିଲେ? ଏ ପିତର, ମୋର ଇଚ୍ଛା କଣ ପରି ପ୍ରଭୁ ତାକୁ ପ୍ରକାଶିତ କଲେ। ଆମେ ତୁମେ କଣ କରିବାର ଅଛି, ତୁମକୁ କାହିଁକି ମୁଁ ଜୀବନ ଦେଇଅଛି, ତୁମର କାମ କଣ, ତୁମେ କଣ କାର୍ଯ୍ୟକୁ ପୂର୍ଣ୍ଣ କରିବାର ଅଛି ପରି ଆକାଶ ଖୋଲି ପ୍ରଭୁ କଥା କହିରି ପ୍ରଭୁଙ୍କର ପିତର ଉପରେ ଥିବା ଇଚ୍ଛାକୁ ପ୍ରଭୁ ପ୍ରକାଶିତ କଲେ। ଆଜିକାଲି ଆମ ମାନଙ୍କୁ ଟାଇମ ନାହିଁ। କଣ ନାହିଁ? ଟାଇମ ନାହିଁ। ସପ୍ତାହକୁ ଗୋଟେ 2 ଘଣ୍ଟା ପ୍ରଭୁଙ୍କ ପାଦ ତଲେ ବସିବା ପାଇଁ, ପ୍ରଭୁଙ୍କର ମଣ୍ଡଳୀକି ଆସିବା ପାଇଁ ଆମ ମାନଙ୍କୁ କଣ ନାହିଁ? ଟାଇମ ନାହିଁ। ମୁଁ ବିଜି, କାମରେ ବିଜି, ରୋଷେଇ କରିବାରେ ବିଜି, ଶୋଇବାରେ ବିଜି, ଅଲଗା ଅଲଗା କାର୍ଯ୍ୟରେ ବିଜି, କିନ୍ତୁ ମଣ୍ଡଳୀକି ଆସ ପରି ଟାଇମ ଟିକେ ସପ୍ତାହକୁ ଦିଅ ପରି କହିବା ବେଲେ ସେଇଟା ଦେବେନି। କାରଣ ଆମ ମାନଙ୍କୁ କଣ ହେଇଗଲା? ଟିଭି ଅଛି, ମୋବାଇଲ ଅଛି। ଏବେ ଆଜିକାଲି IMFM ଚର୍ଚ୍ଚରେ ବି କଣ ହେଇଛନ୍ତି, ଛାଡୁଛନ୍ତି ମେସେଜ, ଗାଡ଼ିରେ ବସିକରି ଶୁଣିବି ପରି ଭାବୁଛି। ପ୍ରଭୁ ବି ତୁମକୁ ସ୍ୱର୍ଗରେ କଣ କରିବେ? ଅନଲାଇନ କଣ ପାଇଁ ଜାଣିଛନ୍ତି? କାହାକୁ ଯାଇ ହେଉନାହିଁ, ଆର ଅଧିକ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅଛି, ସେମିତି ଲୋକମାନଙ୍କୁ ତ ମୋବାଇଲରେ ଗାଡ଼ିରେ ବସିକରି ଆର୍ ଟିକେ ଶିଖନ୍ତୁ, ଆର୍ ଟିକେ ଦେଖନ୍ତୁ ପରି। ଆପଣ ରବିବାର ଦିନ ବି ଟାଇମ ମଣ୍ଡଳୀକି ନ ଯାଇକରି ମୁଁ ଗାଡ଼ିରେ ବସିକରି ଅନଲାଇନରେ ଦେଖିବା ବେଲେ ପ୍ରଭୁ କଣ କରିବେ ଜାଣିବେ? ଅନଲାଇନରେ ତୁମମାନଙ୍କୁ ଅନଲାଇନରେ ସ୍ୱର୍ଗକୁ ଦେଖାଇବେ। ଅନଲାଇନରେ ସ୍ୱର୍ଗ ଦେଖ ବାବୁ, ତୁମେ ତ ସବୁ ଅନଲାଇନରେ ଦେଖିଲୁ, ସ୍ୱର୍ଗ ବି ତୁମେ ଅନଲାଇନରେ ଦେଖ, ମୁଁ ଅନଲାଇନରେ ଦେଖେଇବୁ। ତୁମ ପ୍ରଭୁ କଣ କରିବେ? ଗୋଟେ ପିକ୍ଚର ପଠାଇବେ ଆମ ଲାଗି। ହାଲେଲୁୟା, ପ୍ରାଇଜ ଲର୍ଡ। ଟାଇମ ନାହିଁ।
ପାରିବାରିକ ପ୍ରାର୍ଥନା କରିବା ପାଇଁ ଟାଇମ୍ ନାହିଁ। ସିରିଏଲ ଚାଲିଥିଲେ କେନ୍ତା ହେବା, ହେ ବୁଢ଼ୀ କେନ୍ତା କଲା ପରେ। ମୁଁ ଅନେକ ଲୋକ ଦେଖୁଛି, ସେ କିଛି ବୟସ ହେଇଗଲେ ଟିଭି ଦେଖୁ ଦେଖୁ କଥା ବି ହେବେ, ଜାଣିଛନ୍ତି? ଏ ଆରାମି ଲୋକ କେନ୍ତା କରୁଛି ଦେଖ, ତାର ବୋଉ କେନ୍ତା କରୁଛି, ତାର ଶାଶୁ କେନ୍ତା କରୁଛି, ଇଏ କାହିଁକି ନାହିଁ ମରବାର, ଏନ୍ତା ମରବାର, ଦେଖି ଦେଖି ଇମୋସନାଲ ହେଇକରି ସେମାନେ ନିଜ ନିଜ କଥା ହଉଛନ୍ତି। ତାପରେ ଗୋଟେ ଦିନ ମୁଁ ଯାଇକରି ଦେଖିଲି କାହା ସହିତ କଥା ହଉଛନ୍ତି ପରି, ଟିଭି ସହିତ କଥା ହଉଛନ୍ତି ବେଲେ ପାଗଳ ହେଇଗଲେ। କିନ୍ତୁ ପାରିବାରିକ ପ୍ରାର୍ଥନା ଡାକ ପରି କହିଲା ବେଲେ ବାପରେ, ଇତେ ଗୋଟେ ଆଇ ଆସିବ, ଆଲୁସୁଆ ଲାଗିବ, କେତେବେଳେ ବି ନାଇଁ ଆସିବ ନିଦ, ସେତେବେଳେ ଆସିବ। ପ୍ରାର୍ଥନା ସରିଲା ପରେ ନିଦ ପଲାଇବ। କେତେ ବଜେ ସରିବ? କେତେ ବଡ଼ ବାକ୍ୟ ବେଶୀ ପଢିବ କି ନାଇଲେ କେତେଟା ପଏଣ୍ଟ ଅଛି ସେ କି ନାଇଁ? ସକାଳେ ଉଠିକରି ଟିକେ ଟାଇମ୍ ଦିଅ ବୋଲେ ସକାଳେ ଆଜ୍ଞା ଟିକେ ଭଲ ଥଣ୍ଡା ଲାଗିବ ସକାଳ ସମୟରେ। ମୁଁ କ'ଣ କରିପାରିବି ନାହିଁ, ଟାଇମ୍ ଦେଇପାରିବି ନାହିଁ। ମୋର ପ୍ରିୟମାନେ, ପ୍ରଭୁଙ୍କ ପାଇଁ ଯଦି ଟାଇମ୍ ଯଦି ଆପଣ ବାହାର କରିବେ ନାହିଁ, ଆପଣଙ୍କ ନିମନ୍ତେ ଆକାଶ ଖୋଲିବେ ନାହିଁ, ପ୍ରଭୁ ଆପଣଙ୍କ ସହିତ କଥା ହେବେ ନାହିଁ। ହାଲେଲୁୟା। ପିତର ତାର ଠିକ ସମୟରେ ଏଇଟା ମୋର ପ୍ରାର୍ଥନା ସମୟ ପରି ବାହାର କରି ସେ କ'ଣ କଲେ, ଯିବା ବେଳେ ପ୍ରଭୁଙ୍କର ଇଚ୍ଛା କ'ଣ ପରି ଆକାଶ ଖୋଲି କରି କଥା କହିଲେ। ତିନି କାର୍ଯ୍ୟ ମୁଁ କହିଲି, ସ୍ତୁତି ବଲି ପ୍ରଭୁଙ୍କ ପାଇଁ ଆରାଧନା ସ୍ତୁତି ବଲି କରିବା ବେଳେ, ଧନ୍ୟବାଦ ବଲି ଦେବା ବେଳେ ଆକାଶ ଖୋଲି ତୁମର ମନୋବାଞ୍ଛାକୁ ପରିପୂର୍ଣ୍ଣ କରିବେ। 2 ନମ୍ବର ମୁଁ କହିଲି, ଯଦି ଆପଣ ଈଶ୍ୱରଙ୍କର ଆଜ୍ଞାକୁ ମାନିକରି ଆପଣ ମଣ୍ଡଳୀର କାର୍ଯ୍ୟକୁ ମାନିକରି ଯଦି ଥିବେ, ପ୍ରଭୁ ତୁମ କିଏ ପରି ସମସ୍ତ ଲୋକମାନଙ୍କ ପାଖରେ ପ୍ରଭୁ କ'ଣ କରିବେ ଓ ସେ ଦେଖାଇଦେବେ। ଆର୍ 3 ନମ୍ବର କାର୍ଯ୍ୟ କହିଲି, ଓ ପ୍ରଭୁଙ୍କ ପାଇଁ ଯଦି ଆପଣ ଟାଇମ୍ ଦେବେ, ଆପଣଙ୍କୁ ପ୍ରଭୁ କ'ଣ କରିବେ, ତାଙ୍କର ଇଚ୍ଛାକୁ ପ୍ରଭୁ ପ୍ରକାଶିତ କରିବେ। ହାଲେଲୁୟା। କାଲି ୟୁଥ୍ ମିଟିଂ ଅଛି, ୟୁଥ୍ ମିଟିଂ ଲାଗି କେତେ ଲୋକ ଟାଇମ୍ ବାହାର କରି ଆସୁଛନ୍ତି ଦେଖିବା। ହାଲେଲୁୟା। ପ୍ରଭୁଙ୍କ ପାଇଁ ଟାଇମ୍ ଦିଅନ୍ତୁ, ଟିକେ ବାଇବଲ ପଢିବା ପାଇଁ ପ୍ରଭୁଙ୍କର ବାକ୍ୟକୁ ଟାଇମ୍ ଦିଅନ୍ତୁ। ଆରାମସେ ବସିକରି ଗୋଟେ ପର୍ବ, ଦୁଇ ପର୍ବ, ତିନି ପର୍ବ, କେତେ ପର୍ବ ପଢି ହବ, ଟିକେ ବସିକରି ଧୀରେ ପଢନ୍ତୁ। ଓ ଆୟୁ ଗୋଟେ ପର୍ବ ପଢିବାର ଅଛି, ପଢା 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 ଏମିତି ଦୟାକରି ପଢନ୍ତୁ ନାହିଁ। କ'ଣ ପଢିଛି କ'ଣ ପଢି ନାହିଁ ପରି ଜାଣି ନାଇଁ ଜାଣିପାରି କ'ଣ ଆବଶ୍ୟକ। ଆରାମସେ ଯଦି ଗୋଟେ ପର୍ବ ଯଦି ପଢି ପାରୁଛି ବେଲେ ଆରାମସେ ଦେଖିକରି ଟାଇମ୍ ଦିଅନ୍ତୁ ଟିକେ। Hallelujah, hallelujah, praise Lord. Okay, second କାର୍ଯ୍ୟ ଏବେ ଆଜ୍ଞା, ଏବେ ତ ତିନିଟା ସରିଲା, ଆର ସେକେଣ୍ଡ ନାଇଁ, ଫାର୍ଷ୍ଟରେ ତିନିଟା ସରିଲା। ଆମେ ଏବେ ଦ୍ୱିତୀୟ ପଏଣ୍ଟକୁ ଆସୁଛେ। ଦ୍ୱିତୀୟ ପଏଣ୍ଟ କ'ଣ? ଆକାଶ ପ୍ରଭୁ ଖୋଲି ଆମ ମାନଙ୍କୁ ଚିହ୍ନ ଦେଖାଇବେ। ପ୍ରଥମ କାର୍ଯ୍ୟ କହିଲେ ଆକାଶ ଖୋଲି ପ୍ରଭୁ ଆମ ମାନଙ୍କୁ କ'ଣ କରିବେ? କଥା କହିବେ। ଦ୍ୱିତୀୟ କାର୍ଯ୍ୟ କ'ଣ? ଆକାଶ ଖୋଲି ଆମ ମାନଙ୍କ ପାଇଁ ଚିହ୍ନ ଦେଖାଇବେ। ଆମେ ପ୍ରଭୁ ଅନେକ ଆକାଶର ଖୋଲି ଅନେକ ଚିହ୍ନ ଗୁଡାକ ଦେଖାଇଲେ। ସେଠି ଦୁଇଟା କାର୍ଯ୍ୟ କହିବି, କାହାକୁ ପ୍ରଭୁ ଆକାଶ ଖୋଲି ଚିହ୍ନ ଦେଖାଇବେ ପରି। ପ୍ରଥମ କାର୍ଯ୍ୟ, ପ୍ରଥମ ରାଜାବଳୀ 18 ପର୍ବ 30 ପଦ ଆର୍ 36 ରୁ 39 ପଢନ୍ତୁ।
ପ୍ରଥମ ରାଜାବଳୀ 18 ପର୍ବ ତାର 30 ପଦ ଏବଂ 36ରୁ 39 ପଦ। ଏଥିରେ ଏଲିୟ ସମଗ୍ର ଲୋକଙ୍କୁ କହିଲେ, ମୋ ନିକଟକୁ ଆସ। ତହୁଁ ସମଗ୍ର ଲୋକ ତାଙ୍କ ନିକଟକୁ ଆସିଲେ। ତହିଁରେ ସେ ସଦାପ୍ରଭୁଙ୍କ ଉତ୍ପାଟିତ ଯଜ୍ଞବେଦୀ ପୁନଃ ନିର୍ମାଣ କଲେ। ଏ ଉତ୍ତାରେ ସନ୍ଧ୍ୟାକାଳୀନ ବଳିଦାନ ଉତ୍ସର୍ଗ କରିବା ସମୟରେ ଏଲିୟ ଭବିଷ୍ୟତ ବକ୍ତା ନିକଟବର୍ତ୍ତୀ ହୋଇ କହିଲେ, ହେ ସଦାପ୍ରଭୁ, ଆବ୍ରାହାମର ଓ ଇସହାକଙ୍କ ଓ ଇସ୍ରାଏଲର ପରମେଶ୍ୱର, ତୁମେ ଯେ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଟ ଓ ମୁଁ ଯେ ତୁମର ସେବକ ଓ ମୁଁ ଯେ ତୁମ ବାକ୍ୟ ପ୍ରମାଣେ ଏହିସବୁ କାର୍ଯ୍ୟ କରିଅଛି, ଏହା ଆଜି ଜଣାଯାଉ। ତୁମେ ସଦାପ୍ରଭୁ ଯେ ପରମେଶ୍ୱର ଅଟ ଓ ତୁମେ ଯେ ସେମାନଙ୍କର ଅନ୍ତଃକରଣ ଫେରାଇଅଛ, ଏହା ଏହି ଲୋକମାନେ ଯେପରି ଜାଣିପାରିବେ, ଏଥିପାଇଁ ମୋ କଥା ଶୁଣ। ହେ ସଦାପ୍ରଭୁ, ମୋ କଥା ଶୁଣ। ସେତେବେଳେ ସଦାପ୍ରଭୁଙ୍କ ଅଗ୍ନି ପତିତ ହୋଇ ହୋମାର୍ଥକ ବଳି, କାଷ୍ଠ, ପ୍ରସ୍ତର ସବୁ ଧୂଳି ଗ୍ରାସ କରି ଖାଇରେ ଥିବା ଜଳ ଚାଟି ପକାଇଲା। ଏଥିରେ ସମଗ୍ର ଲୋକ ଏହା ଦେଖି ମୁହଁ ମାଡ଼ି ପଡ଼ି କହିଲେ, ସଦାପ୍ରଭୁ ହିଁ ପରମେଶ୍ୱର, ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି।
ଆମେନ୍। Praise the Lord. ସଦାପ୍ରଭୁ ଆକାଶ ଖୋଲି ଚିହ୍ନ ଦେଖାଇବା ନିମନ୍ତେ ଗୋଟେ କାର୍ଯ୍ୟ କରିବାର ଅଛି, ଏଲିୟାଙ୍କ ପରି ସଦାପ୍ରଭୁଙ୍କର ସପକ୍ଷରେ ଛିଡ଼ା ହେଇଯା।
ସମସ୍ତ ଲୋକେ ବାଗାଲକୁ ସାମ୍ନାରେ ଛିଡ଼ା ହେଲେ, କିନ୍ତୁ ଏଲିଆ ମାତ୍ର ଅଲଗା ଛିଡ଼ା ହେଲେ। ସେଥିଲାଗି ସେ କହିଲେ, ମୋ ନିକଟକୁ ଆସ। ସମସ୍ତ ଲୋକକୁ ଡାକିଲେ, ମୁଁ ଏକଲା ଅଛି, ମୁଁ ପ୍ରଭୁଙ୍କ ପାଇଁ ମୁଁ ଛିଡ଼ା ହେଇଛି, ତୁମେମାନେ ଅଲଗା କାର୍ଯ୍ୟ ନିମନ୍ତେ ବାଗାଲ ନିମନ୍ତେ ଛିଡ଼ା ହେଇଛନ୍ତି, କିନ୍ତୁ ତୁମେ ମୋ ନିକଟକୁ ଆସ ପରି। କେତେବେଳେ ପ୍ରଭୁଙ୍କ ସପକ୍ଷରେ ଯଦି ଆପଣ ଛିଡ଼ା ହେବେ, ପ୍ରଭୁଙ୍କ ପାଇଁ ଯଦି ଛିଡ଼ା ହେବେ, ଆକାଶ ଖୋଲି କରି ଅଗ୍ନି ଦେଇ ପ୍ରଭୁ ଗୋଟେ ଚିହ୍ନ ଦେଖାଇବେ। ଆମେନ୍। ଅଗ୍ନି ତ ଆସିବାର ଅଛି, ନିଆଁ ଆସିବାର ଅଛି ନା, କିନ୍ତୁ ପ୍ରଭୁ କାହା ପାଇଁ, ପ୍ରଭୁଙ୍କ ପାଇଁ କିଏ ଛିଡ଼ା ହେବେ, ସେମାନଙ୍କ ପାଇଁ ଆକାଶରୁ ଅଗ୍ନି ଓହ୍ଲାଇ ଆସିବ। ଏ ଅଗ୍ନି ଆସିବା ବେଳେ ସମସ୍ତ ଲୋକ ଜାଣିବେ ସଦାପ୍ରଭୁ ହିଁ ସତ୍ୟ ଈଶ୍ୱର ପରି। Hallelujah, hallelujah, praise the Lord. ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ, ମହିମା ହେ। ନିଜ ଜୀବନକୁ ସଦାପ୍ରଭୁଙ୍କ ପାଇଁ ବିକି ଦିଅ, ସମର୍ପଣ କର, ତାଙ୍କ ପାଇଁ ଛିଡ଼ା ହୁଅ, ଡର ନାହିଁ। ହାଲେଲୁୟା। ଆର୍ ଅଲଗା କାର୍ଯ୍ୟ ନିମନ୍ତେ, ଅଲଗା ଲୋକମାନଙ୍କ ପାଇଁ ତୁମ ନିଜ କାର୍ଯ୍ୟକୁ, ତୁମ ନିଜ ଶରୀରକୁ କଣ ବିକନ୍ତୁ ନାହିଁ। ମୋର କଥା କେତେ ଲୋକ ବୁଝୁଛନ୍ତି ମୁଁ ଜାଣିପାରୁନାହିଁ। ଅନେକ ଲୋକ ଅଲଗା ଲୋକମାନଙ୍କ ପାଇଁ ତାଙ୍କ ନିଜ ସମର୍ପଣ କରିଦେବେ। ତୁମ ପାଇଁ ମୁଁ, ତୁମ ପାଇଁ, ଏ ଜଗତର ଲୋକ ପାଇଁ ଆପଣ ଅଲଗା ଲୋକମାନଙ୍କ ପାଇଁ ସମର୍ପଣ କରନ୍ତୁ ନାହିଁ। Praise the Lord. ପ୍ରଭୁଙ୍କ ପାଇଁ ଛିଡ଼ା ହୁଅନ୍ତୁ, ପ୍ରଭୁଙ୍କ ରାଜ୍ୟରେ ମଧ୍ୟ ଛିଡ଼ା ହୁଅନ୍ତୁ। କଣ ପ୍ରୋବ୍ଲେମ ଆସିବା ବେଳେ ବି ସଦାପ୍ରଭୁଙ୍କ ନିମନ୍ତେ ସମ୍ପୂର୍ଣ୍ଣ ରୂପରେ ଯଦି ଆପଣ ଯଦି ସମର୍ପଣ କରିବେ, ପ୍ରଭୁ ଆପଣଙ୍କ ପାଇଁ ଚିହ୍ନ ଦେଖାଇବେ। ଆକାଶ ତୁମ ପାଇଁ ଖୋଲି ଅଗ୍ନି ଓହ୍ଲାଇ ଆସିବ। ଗୋଟେ କାଗାଣୀ, ଗୋଟେ ଘଟଣା, ସରି, କାଗାଣୀ ନାଇଁ, ଘଟଣା ମୋର ମନରେ ଆସୁଛି। ଗୋଟେ ମା ପ୍ରଭୁକୁ ନାଇଁ ଜାଣିଥିବା ପରିବାରଠାରୁ ପ୍ରଭୁକୁ ବିଶ୍ୱାସ କଲେ। ସେ ପ୍ରଭୁଙ୍କର ମଣ୍ଡଳୀକି ଆନା ଜାନା କରିଥିଲେ। ତାଙ୍କର ସ୍ୱାମୀ ଏ ବି ପ୍ରଭୁକୁ ଜାଣିନଥିଲେ। ତାର ସ୍ତ୍ରୀ ଆନା ଜାନା କରୁଛନ୍ ପରି କିଏ ତାଙ୍କୁ କହିଦେବା ବେଲେ, କହିଲା ବେଲେ ତାର ସ୍ୱାମୀ ତାକୁ ଆସିକରି ପଚାରିଲେ, ତୁମେ କୁଆଡ଼େ ଯାଇକରି ଆସିଲ? ନାଇଁ, ଏମିତି ମୁଁ ଖ୍ରୀଷ୍ଟିଆନ ମଣ୍ଡଳୀ ଗୋଟେ ଅଛି, ସେ ଚର୍ଚ୍ଚକୁ ଯାଇକରି ଆସୁଛି। କାହିଁକି ଯାଉଛି? ନାଇଁ, ମତେ ଟିକେ ଭଲ ଲାଗିଲା, ମନ ଟିକେ ଘିଚିଲା, ସେଥିଲାଗି ମୁଁ ଯାଇଥିଲି। ହଁ, ତୁମେ କାଲି ଯିବୁ ଆର୍ ଚୁପଚାପରେ ପଳାଇ ଆସିବାର ଅଛି, ଆର୍ ସେଇଟାର ମଣ୍ଡଳୀରେ କିଛି ବାପ୍ଟିସମ ନେବାଟା, ଏଇଟା ନେବାଟା ସବୁ ତୁମେ ନେବୁ ନାହିଁ, ବୁଝିଲ କି? ମୁଁ ନେବି ନାହିଁ, କିଛି ନେବି ନାହିଁ, ମୁଁ କାଲି ମଣ୍ଡଳୀକି ଯିବି ପରି। ତାପରେ ସେ କଥା ପଡ଼ିଲା ପରେ ତାର ସ୍ତ୍ରୀ ଆଣା ଜାନା କରିଥିଲା ମଣ୍ଡଳୀକି। ଗୋଟେ ଦିନ ପ୍ରଭୁଙ୍କର ବାକ୍ୟରେ ବାପ୍ଟିସମ ବିଷୟରେ ପ୍ରଚାର କଲେ ପାଳକ। ସେ ପାଳକ ପ୍ରଚାର କରିବା ବେଳେ ତାଙ୍କ ହୃଦୟରେ କଣ ହେଲା? ପ୍ରଭୁ କଥା କହିଲେ। କଥା କହିଲାକୁ ସେଦିନ ହିଁ କଣ ହେଲା? ସେ ଡୁବ ନେବା ପାଇଁ ରେଡି ହେଲା। କପଡ଼ା ଆଣି ନାହିଁ, କିଛି ଆଣି ନାହିଁ। ସେ କଣ ହେଲା? ଚୁପଚାପରେ ଯାଇକରି ଡୁବନ ବି ନେଇଗଲେ। ଇଆଡ଼େ ଡୁବ ନେ ନେଉ କହିବା ଲାଗି ତ ଗୋଟେ ଲୋକ ଇଆଡ଼େ ଥିବେ ନା, କିଏ ଯାଇକରି କହିଦେଲେ ତାର ସ୍ୱାମୀକୁ, ତୁମେ ଜାଣିଛି କି ତୋର ସ୍ତ୍ରୀ ମଣ୍ଡଳୀକି ଯାଇଥିଲା, ସେଠି ଡୁବନ ବି ନେଲା ପରେ ତାର ସ୍ୱାମୀ ଏବେ ରାଗିଗଲା। ତାର ସ୍ୱାମୀ କାଲି ମଣ୍ଡଳୀକି ଯା ଆନା ଜାନା କର ପରି କହିଲେ, ସେ ଡୁବନ ବି ନେଇଗଲା କିପରି କହିଲା? କଣ ସେ ଚାକୁ ଧରଲା, ଚାକୁ ଧରି କରି ଠିଆ ହେଇଛି, ସେ ଆସୁ ତାପରେ ତାର ସ୍ତ୍ରୀ ଧୀରେ ଗଲା। ମା ପାଷ୍ଟର ଆଗରେ ପଚାରିଲା, ତୋର ସ୍ୱାମୀକି ଜାଣିଲେ କଣ? ଆଜ୍ଞା, ପ୍ରଭୁ ଦେଖିବେ ମୋର ସ୍ୱାମୀକି କଣ ବି ଦେଖିବା ଦେଖିବା, ମାରିଲେ କଣ, କାଟିଲେ କାଟି ଦିଅନ୍ତୁ, ମୁଁ ମାରିବା ହେଲେ ବି ପ୍ରଭୁଙ୍କ ପାଇଁ ମାରିଯିବି ପରି। ସେ ମା ଡୁବ ନେଇକରି ଏବେ କଣ କରୁଛି? ତାର ସ୍ୱାମୀକି ଦେଖିବା ପାଇଁ ତାଙ୍କ ଘରକୁ ଯାଉଛି। ଘରକୁ ଭିତରେ ପ୍ରବେଶ କରୁ କରୁ କହିଲେ, "ଏଇ, ଠିଆ ହୁଅ, ବାହାରେ କଣ କରୁଛୁ? କାହିଁକି ଓଦା ଓଦା ଅଛି?" ନାଇଁ, ମୁଁ ପ୍ରଭୁ ମୋ ସହିତ କଥା କହିଲେ, ସେଥିଲାଗି ମୁଁ ଡୁବ ନେଲି। ମୁଁ ତ ମନା କଲି ନା, ତୁ କାହିଁକି କଲୁ? ନାଇଁ, ପ୍ରଭୁ କଥା କହିଲେ, ସେଥିଲାଗି ନେଲି। ଇଟା ହେଲା ଫାର୍ଷ୍ଟ ଆର୍ ଲାଷ୍ଟ, ଆର୍ ପୁନର୍ବାର କେବେ ବି ଡୁବ ନେବୁ ନାହିଁ, ବୁଝିଲେ କି? ଯା ଭିତରେ କରି କହିଲେ, ସରିଲା କାମ। ବେଲେ ସେ ଭାବୁଛି ବାରମ୍ବାର ବାରମ୍ବାର ଡୁବ ନେବେ ପରି ଭାବୁଛି ପରି। ଏଇଟା ଗୋଟେ ଥର ନେଲୁ, ଆର୍ କେବେ ବି ନେବୁ ନାହିଁ ପରି, କାମ ସରିଲା। ପ୍ରଭୁ ଆଶ୍ଚର୍ଯ୍ୟ, ପ୍ରଭୁଙ୍କ ଲାଗି ଯଦି ଛିଡ଼ା ହେବେ, ପ୍ରଭୁ ଆଶ୍ଚର୍ଯ୍ୟ କାମ କରିବେ। କଥା ବୁଝିବା ଲୋକ ଧନ୍ୟ, ନାଇଁ ବୁଝିବା ଲୋକ କିଛି। ଆମେ ହାଲେଲୁୟା। ଆର୍ କେବେ ବି ନେବୁ ନାହିଁ ପରି। ପ୍ରଭୁ, ତୁମକୁ ଧନ୍ୟବାଦ, ଏମିତି ବକୁଆ ସ୍ୱାମୀକୁ ମୋତେ ଦେଇଥିବା ଦ୍ୱାରା। ହାଲେଲୁୟା। ପ୍ରଭୁଙ୍କ ପାଇଁ ଛିଡ଼ା ହୁଅ। ମତେ ଏଟା ମିଳିବ ନାହିଁ, ପଥା ମିଳିବ ନାହିଁ, ନହେଲେ ଏଇଟା କାଟିଦେବ, କାହାକୁ ବି କାଟିବ ନାହିଁ। ଆମ ଦେଶରେ ସମସ୍ତଙ୍କୁ ସମାନ ଅଧିକାର ଅଛି। Praise Lord. Hallelujah. ଡରନ୍ତୁ ନାହିଁ, ପ୍ରଭୁଙ୍କ ପାଇଁ ଛିଡ଼ା ହୁଅ। ତୁମ ପାଇଁ ପ୍ରଭୁ ଆକାଶକୁ ଖୋଲିବେ। ତୁମେ ଭାବେ ମୁଁ ଏକାକୀ ଅଛି ମୋର ସମାଜରେ, ମୋର ପରିବାର ମାତ୍ର ଏକାକୀ ଅଛି, ବାକି ସବୁ ଅଲଗା ଅଛନ୍ତି। କିନ୍ତୁ ଗୋଟେ ଦିନ ଆସିବ, ତୁମ ପାଇଁ ଆକାଶ ଖୋଲି କରି ତୁମେ କିଏ, ତୁମର ପରିବାର କିଏ, ତୁମର କୁଟୁମ୍ବ କିଏ, ତୁମର ଲୋକ କିଏ ପରି ପ୍ରଭୁ ଦେଖାଇବେ, ଚିହ୍ନ ଦେଖାଇବେ। ଆମେନ୍। ହାଲେଲୁୟା, ହାଲେଲୁୟା। Praise Lord. ତୁମ ପାଇଁ ଆକାଶ ଖୋଲିବ, କିନ୍ତୁ ପ୍ରଭୁଙ୍କ ପାଇଁ ଛିଡ଼ା ହୁଅ। ପ୍ରଭୁ ତୁମ ଦ୍ୱାରା ସେମାନେ ଜାଣିବେ ସଦାପ୍ରଭୁ ହିଁ ଈଶ୍ୱର ପରି। ଆମେନ୍। ଦୁଇ ନମ୍ବର କାର୍ଯ୍ୟ, ଟାଇମ୍ ନାହିଁ, ଜଲ୍ଦି ଯିବା, ପ୍ରଭୁ ଭୋଜନ ବି ଅଛି। ଆଦି ପୁସ୍ତକ 8 ପର୍ବ 22ରୁ 20ରୁ 22 ପର୍ଯ୍ୟନ୍ତ, ଆର୍ 9 ପର୍ବ 13ରୁ 17 ପର୍ଯ୍ୟନ୍ତ। ବେଶୀ ଅଛି, ସେଥିପାଇଁ 20ରୁ 22 ପର୍ଯ୍ୟନ୍ତ ପଢ଼ନ୍ତୁ।
ଆଦି ପୁସ୍ତକ 8 ପର୍ବ 20ରୁ 22 ପଦ। ଏଥି ଉତ୍ତାରେ ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ। ପୁଣି ସର୍ବପ୍ରକାର ଶୁଚି ପଶୁ ଓ ଶୁଚି ପକ୍ଷୀଗଣ ମଧ୍ୟରୁ କେତେକ ନେଇ ବେଦୀ ଉପରେ ହୋମବଳି ଉତ୍ସର୍ଗ କଲେ। ତହିଁରେ ସଦାପ୍ରଭୁ ତହିଁର ସୁଗନ୍ଧ ଆଘ୍ରାଣ କରି ମନେ ମନେ କହିଲେ, ଆମ୍ଭେ ମନୁଷ୍ୟ ସକାଶୁ ଆଉ ପୃଥିବୀକୁ ଅଭିଶାପ ଦେବା ନାହିଁ। ଯଦ୍ୟପି ବାଲ୍ୟକାଳଠାରୁ ମନୁଷ୍ୟ ମନର କଳ୍ପନା ମନ୍ଦ, ତଥାପି ଆମ୍ଭେ ଯେପରି କରିଅଛୁ, ସେହିପରି ଆଉ ଥରେ କେବେ ହେଁ ସବୁ ପ୍ରାଣୀଙ୍କୁ ବିନଷ୍ଟ କରିବା ନାହିଁ। ପୁଣି ଯେ ପର୍ଯ୍ୟନ୍ତ ପୃଥିବୀ ଥିବ, ସେ ପର୍ଯ୍ୟନ୍ତ ବୁଣାକଟାର ସମୟ, ଶୀତ ଓ ଗ୍ରୀଷ୍ମ, ପୁଣି ଗ୍ରୀଷ୍ମ ଓ ଶୀତକାଳ, ଆଉ ଦିବସ ଓ ରାତ୍ରି, ଏହି ସବୁର ନିବୃତ୍ତି ହେବ ନାହିଁ। ଆମେନ୍।
ଓକେ, ଏଇଠି ଲେଖା ଅଛି, ନୋହଙ୍କର ବିଷୟରେ ଲେଖା ଅଛି। ସମସ୍ତ ଲୋକ, ଜଗତରେ ଥିବା ଲୋକ ସମସ୍ତେ ମରିଗଲେନି, କିନ୍ତୁ ତାଙ୍କର ପରିବାର ମାତ୍ର ଜାହାଜରେ ବଞ୍ଚିଗଲେ। ଆମେ ପ୍ରଭୁଙ୍କର ଯୋଜନା ଥିଲା। ସେ କେତେବେଳେ ପ୍ରଭୁ ବଞ୍ଚାଇ ଦେଲେ ପରି ସେ କଣ କଲେ? ଧନ୍ୟବାଦ ବଲି ଦେବା ପାଇଁ ସେ ଆସିଲେ। ଦୟାକରି ଗୋଟେ କାର୍ଯ୍ୟ, ପ୍ରଭୁ ଆପଣଙ୍କୁ କରିଥିବା ପ୍ରତ୍ୟେକ କାର୍ଯ୍ୟ ନିମନ୍ତେ ଧନ୍ୟବାଦ ହୃଦୟରେ ଆପଣ ରୁହନ୍ତୁ। Praise Lord. ଆମେ ଏବେ ଥିବା ପ୍ରୋବ୍ଲେମକୁ ଦେଖିକରି ପଛାଡ଼େ ଆଗେ କରିଥିବା ଅନେକ ମଙ୍ଗଳ ନିମନ୍ତେ ଆମେ ଧନ୍ୟବାଦ କହିବା ପାଇଁ ପାସରି ଯାଉଛି। ଏବେ ପ୍ରୋବ୍ଲେମ ଅଛି, ମୁଁ ମାନୁଛି, ତୁମ ସାମ୍ନାରେ ପ୍ରୋବ୍ଲେମ, କିନ୍ତୁ ଏଠାର ଅଧିକ ପ୍ରୋବ୍ଲେମ ତୁମ ପାଖରେ ଥିଲା। ସେ ପ୍ରୋବ୍ଲେମରେ ପ୍ରଭୁ ତୁମକୁ ମଙ୍ଗଳ କଲେ, ସେଟାକୁ ତୁମେ ସ୍ମରଣ କରି ପ୍ରଭୁକୁ ଧନ୍ୟବାଦ କର। ତୁମର ସାମ୍ନାରେ ଥିବା ପ୍ରୋବ୍ଲେମ ଠିକ ହେଇଯିବ। ଏ ଧନ୍ୟବାଦ ବଳି ବହୁତ ଆବଶ୍ୟକ। କଣ ହେଲା ଜାଣିଛନ୍ତି? ପ୍ରଭୁ ଆକାଶ ଖୋଲି ଗୋଟେ ଚିହ୍ନ ଦେଖାଇଲେ। ଆପଣ 9 ପର୍ବ 13 ଟୁ ଯଦି 17 ପଦ ଯଦି ଆପଣ ପଢିବେ, ସେ କଣ ମା ସେଟା କଣ ସେଟା ଏ ଯେ ଇନ୍ଦ୍ର ଦଣ୍ଡ ଧନୁ, ଇନ୍ଦ୍ରଧନୁ। ଏ ଇନ୍ଦ୍ରଧନୁ ଏବେ ଦେଖୁଛନ୍ତି ପ୍ରଭୁ। ସେତେବେଳେ ପ୍ରଭୁ ଗୋଟେ ଚିହ୍ନ ଦେଲା, ମୁଁ ଆର୍ ପୁନର୍ବାର ଜଳ ଦ୍ୱାରା ଏ ପୃଥିବୀକି ମୁଁ ବିନଷ୍ଟ କରିବି ନାହିଁ ପରି ଗୋଟେ ଚିହ୍ନ ଦେଖାଇଲେ। ହାଲେଲୁୟା। ତୁମକୁ ଆସିଥିବା ଏଗି ଦୁଃଖ କଷ୍ଟ ଆର୍ ବାରମ୍ବାର ମୁଁ ଦେବି ନାହିଁ ପରି ପ୍ରଭୁ କହିଲେ। ଆକାଶ ଖୋଲି ଗୋଟେ ଚିହ୍ନ ଦେଖାଇଲେ। ପ୍ରଭୁକୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। ପ୍ରଭୁକୁ ଧନ୍ୟବାଦ ହୃଦୟର ଗୋଟେ। ପ୍ରଭୁ ଅନେକ ମଙ୍ଗଳ କରିଅଛନ୍ତି, ସେ ମଙ୍ଗଳକୁ ପାସୋର ନାହିଁ, ଧନ୍ୟବାଦ କର, ପ୍ରଭୁକୁ ଧନ୍ୟବାଦ କହିବ। କହିବା ବେଳେ ଆକାଶ ଖୋଲି କରି ଗୋଟେ ଚିହ୍ନ ଦେଖାଇବେ। ସେ ଚିହ୍ନ କଣ ହବ? ଆର୍ ପୁନର୍ବାର ମୁଁ ବିନଷ୍ଟ କରିବି ନାହିଁ, ଆର୍ ପୁନର୍ବାର ସର୍ବନାଶ ହେବ ନାହିଁ। ପ୍ରଭୁ ଗୋଟେ ଚିହ୍ନ ଦେଖାଇଲେ। ହାଲେଲୁୟା। ପ୍ରଥମ କାର୍ଯ୍ୟ ଆକାଶ ଖୋଲି ଆମମାନଙ୍କ ସହିତ କଥା କହିବେ। ଦ୍ୱିତୀୟ କାର୍ଯ୍ୟ ଆକାଶ ଖୋଲି ଚିହ୍ନ ଦେଖାଇବେ। କାହା ସହିତ କଥା ଚିହ୍ନ ଦେଖାଇବେ? ଲାଷ୍ଟ ଗୋଟେ କାର୍ଯ୍ୟ ମୁଁ କହି ମୁଁ ଶେଷ କରିବି। ଆକାଶ ଖୋଲି ଆମମାନଙ୍କ ସହିତ ପ୍ରତିଜ୍ଞା ବାକ୍ୟ କହିବେ। ଆକାଶ ଖୋଲି ଆମମାନଙ୍କ ପାଇଁ ପ୍ରତିଜ୍ଞା ବାକ୍ୟ କହିବେ, ପ୍ରତିଜ୍ଞା ଦେବେ। ଆଦି ପୁସ୍ତକ 22 ପର୍ବ 1ରୁ 8 ଯଦି ଆପଣ ପଢିବେ, ଏଇଟା ବେଶୀ ଅଛି, ସେଥିପାଇଁ ଆପଣ ପଢିବା ଆବଶ୍ୟକ ନାହିଁ। ଆପଣ ସବୁ ଜାଣିଥିବା ଗୋଟେ ଘଟଣା ଅଛି।
ପ୍ରଭୁ ଗୋଟେ ଯେ ଆବ୍ରାହାମକୁ ଦେଖି କହିଲେ, ତୁମର ଏକମାତ୍ର ସ୍ନେହମାତ୍ର ପୁତ୍ର ସେ ଇସାକକୁ ମୋ ପାଇଁ କଣ କର, ବଲି ଦେଇଦିଅ। ଏ 100 ବର୍ଷର ହେଇଥିବା ପିଲା, ତୁମେ ଦେଇଥିବା ପିଲା, ସେ ପିଲାକୁ ତୁମେ ବଲି ମାଗୁଛନ୍ତି। ସେ ଆବ୍ରାହାମ ମାନା କିଛି ନାହିଁ, ପ୍ରଭୁ ମାଗିଲେ ମୁଁ କଣ କରିବି? ପ୍ରଭୁ ମାଗିଥିବାକୁ ସେ ଆଜ୍ଞା ଭୋଗ କରି ଆଜ୍ଞା ପାଳନ କରି ସେ କଣ କଲେ? ତାର ନିଜ ପିଲାକୁ ବଲି ଦେବା ପାଇଁ ସେ ଯାଇଥିଲେ, ବଲି ଦେବା ପାଇଁ ରେଡି ବି ହେଲେ। ସେତେ ସମୟରେ ପ୍ରଭୁ କଣ କଲେ ଜାଣିଛନ୍ତି? ଆକାଶ ଖୋଲି ପ୍ରଭୁ କଥା କହିଲେ, ବନ୍ଦ କର, ତା ଉପରେ ହସ୍ତ ରଖ ନାହିଁ। ତୁମେ ମୋର ବାକ୍ୟକୁ ସମ୍ପୂର୍ଣ୍ଣ ରୂପରେ ଆଜ୍ଞା ପାଳନ କରିବା ଦ୍ୱାରା, ମୋର କଥାକୁ ତୁମେ ଆଜ୍ଞା ପାଳନ କରିବା ଦ୍ୱାରା ମୁଁ ତୁମକୁ ପ୍ରତିଜ୍ଞା କରୁଛି, ମୁଁ ତୁମ ପରିବାର, ତୁମର ସନ୍ତାନ ମାନେ ଏହି ଦେଶରେ ଆଶୀର୍ବାଦ ରୂପରେ ରହିବ ପରି ଅନେକ ପ୍ରତିଜ୍ଞା ଗୁଡାକ ଆବ୍ରାହାମକୁ ପ୍ରଭୁ ଦେଲେ। ହାଲେଲୁୟା। ପ୍ରଭୁଙ୍କର ଆଜ୍ଞା, ପ୍ରଭୁଙ୍କର କଥା, ଅନେକ କଥା ମୋ ପାଳକ ଦ୍ୱାରା, ଆପଣ ବାଇବଲ ପଢିବା ଦ୍ୱାରା, ଆପଣ ପ୍ରାର୍ଥନା କରିବା ସମୟରେ ପ୍ରଭୁ କହିଛନ୍ତି, ସେ ଆଜ୍ଞାକୁ, ପ୍ରଭୁଙ୍କର କଥାକୁ ଆପଣ ଆଜ୍ଞା ପାଳନ କରୁଛନ୍ତି କି ନାହିଁ? ଯଦି 100% ତୁମେ କଣ ମାଗିଲେ ବି ମୁଁ ଦେବି ପ୍ରଭୁ, ମୁଁ ରେଡି ଅଛି ପରି ଆଜ୍ଞା ପାଳନ ଯଦି ଆପଣ କରିବେ, ସଦାପ୍ରଭୁ ଆପଣଙ୍କ ନିମନ୍ତେ ଆଜ୍ଞା ଆକାଶ ଖୋଲି ପ୍ରଭୁ ପ୍ରତିଜ୍ଞା କହିବେ, ତୁମକୁ ପ୍ରତିଜ୍ଞା ବାକ୍ୟ କହିବେ। ହାଲେଲୁୟା, ହାଲେଲୁୟା। ତୁମର ଭବିଷ୍ୟତର ଜୀବନର କଣ କାଟିବ ସେଟା ସବୁ ପ୍ରଭୁ କହିବେ ଆପଣଙ୍କ ପାଖ। Praise the Lord. ପ୍ରଭୁଙ୍କ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। ଏହି ଆଶୀର୍ବାଦ ଅମ୍ବାନୀ କି ମିଳିବ ନାହିଁ, ଆଦାନୀ କି ମିଳିବ ନାହିଁ। ତାର ଲାଗି ଆଶୀର୍ବାଦ କରିବା ପାଇଁ ଆକାଶ ଖୋଲିବ ନାହିଁ। ଏମାନେ ଏବେ ଦେଖିବା ପାଇଁ ଆଶୀର୍ବାଦ ରୂପରେ ହେଇପାରେ, ସେମାନଙ୍କର ହୃଦୟରେ ଶାନ୍ତି ଓ ଆନନ୍ଦ ଅଛି କି ବେଲେ ନାଇଁ। ମୋ ପାଇଁ, ମୋର ଲୋକମାନଙ୍କ ପାଇଁ ପ୍ରଭୁ କହୁଛନ୍ତି, ତୁମ ପାଇଁ ମୁଁ କଣ କରିବି? ଆକାଶ ଖୋଲିବି, ମୁଁ ତୁମ ସହିତ କଥା ହେବି, ମୁଁ ତୁମ ପାଇଁ ଆକାଶ ଖୋଲି ଚିହ୍ନ ଦେଖାଇବି, ତୁମ ପାଇଁ ମୁଁ ଆକାଶ ଖୋଲି ପ୍ରତିଜ୍ଞା କହିବି। Praise the Lord. ଆମେ ସମସ୍ତେ ଛିଡ଼ା ହେବା।